ଯେତେବେଳେ ଆମମାନେ ଧ୍ୟାନ କରିବାକୁ ଯିବା, ଏଇ ବାକ୍ୟ ଯିଏ ବି ଶୁଣିବ ତା ମନରେ ବିଶ୍ୱାସ ଉତ୍ପନ୍ନ ହେବ। ଆଜି ଏ ଗାଁର ସଭାପତି ମହାଶୟ ଆମ ଭିତରେ ଅଛନ୍ତି, ଟିକେ ଠିଆ ହୁଅନ୍ତୁ ଆଜ୍ଞା। ଆପଣଙ୍କୁ ଧନ୍ୟବାଦ। ଜୋରେ ଆଉ ଥରେ ତାଳି ବଜେଇ ଦେବା ତାଙ୍କ ପାଇଁ। ଦୟାକରି ବସିବେ। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଅଳ୍ପ ସମୟ ତାଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା। ଆଉ ବହୁତ ଭଲ ବ୍ୟକ୍ତିଟିଏ, ଗାଁ ପାଇଁ ବହୁତ କଷ୍ଟ ବି ସହିଛନ୍ତି। ଗାଁରେ ଯେତେବେଳେ କିଛି କଷ୍ଟ ଦୁଃଖ ବା ଆପସ କିଛି ବିବାଦ ଆସିଲେ ସେ ମଝିରେ ଠିଆ ହେବା ଲୋକ। ଆଜି ସେ ଆମ ମଧ୍ୟରେ ଆସିଛନ୍ତି, ବଡ଼ ପ୍ରେମରେ ଆଦରରେ ଆସିଛନ୍ତି। ପ୍ରଭୁ ତାଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମମାନଙ୍କ ପ୍ରାର୍ଥନା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଧ୍ୟାନରେ ଶୁଣିବେ, ଆଜି ଗୋଟେ ଭିନ୍ନ କଥା କହିବି। ବଡ଼ଦିନ କଥା ସରିଗଲା, ବଡ଼ଦିନ କଥା ସରିଗଲା, ଏବେ ଭିନ୍ନ କଥା ଟିକେ କହିବି। ବଡ଼ଦିନ କଥା ସରିଗଲା ବୋଲି କହିଲେ କଣ? ପ୍ରଭୁଙ୍କର ପ୍ରଥମ ଆଗମନ, ଯୀଶୁଙ୍କର ଜନ୍ମ ବୋଲି କହିଲେ ଆଜ୍ଞା, ଆମ ଦେଶରେ ଅନେକ ଦେବା ଦେବୀ ମାନଙ୍କ ଜନ୍ମ ପାଳନ କରାଯାଏ, ନୁହେଁ କି? ଜନ୍ମାଷ୍ଟମୀ ପାଳନ୍ତି, ରାମନବମୀ ପାଳନ୍ତି, ହନୁମାନ ଜୟନ୍ତୀ ପାଳନ୍ତି, ଗୁରୁ ଜୟନ୍ତୀ ପାଳନ୍ତି ନା, ମାନେ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ ପାଳନ୍ତି। ଏମିତି ଅନେକ ଜୟନ୍ତୀ ସବୁ ପାଳନ କରନ୍ତି। ସମସ୍ତେ ଥରେ ଜନ୍ମ ହେଲେ, ଥରେ ଆସିଲେ ଆଉ ଚାଲିଗଲେ। ଧ୍ୟାନରେ ଶୁଣ, ସମସ୍ତେ ଆସିଲେ, ଥରେ ଜନ୍ମ ହେଲେ, ଚାଲିଗଲେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଜନ୍ମ ଥରେରେ ନାହିଁ। ସେ ଥରେ ଆସିଥିଲେ ଆଉ କହିଛନ୍ତି ମୁଁ ଆଉ ଥରେ ଆସିବି। ହାଲେଲୁୟା। ମୁଁ ଆଉ ଥରେ ଆସିବି। ତେବେ ଆଜି ସକାଳୁ ଆମେମାନେ ଧ୍ୟାନ କରୁଥିଲୁ ପ୍ରଭୁ ଯୀଶୁଙ୍କର ପୃଥିବୀ ପୃଷ୍ଠରେ ଆବିର୍ଭାବ, ଯାହାକୁ ଧରାବତରଣ ବୋଲି କହନ୍ତି। ସେ ଧରାକୁ ଅବତରଣ କରି ଆସିଛନ୍ତି। ତାଙ୍କର ପୃଥିବୀ ପୃଷ୍ଠକୁ ଆଗମନ, ତାର ଉଦ୍ଦେଶ୍ୟ କଣ, ସେ ବିଷୟରେ ଦିନରେ ଆମେମାନେ ଧ୍ୟାନ କରିଛୁ। ଗୋଟିଏ ବିଷୟ ଥିଲା ଯେ ଜଗତର ପାପ ବହି ନେଇଯିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଅବତୀର୍ଣ୍ଣ ହୋଇ ଆସିଲେ। ଯେହେତୁ ସଂସାର ପାପରେ ପରିପୂର୍ଣ୍ଣ, ସଂସାର ପାପରେ ପରିପୂର୍ଣ୍ଣ, ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଦୋଷ ରହିଛି, ପାପ ରହିଛି। ଏମିତି କେହି ଜଣେ ବି କହିପାରିବେ ନାହିଁ ଯେ ମୋ ଠାରେ ପାପ ନାହିଁ ବୋଲି। ଆମେ ଯେତେ ବସିଛୁ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଦୋଷ, ତ୍ରୁଟି, ପାପ, ଅପରାଧ ରହିଛି। ରହିଛି ନା ନାହିଁ? ରହିଛି। ଆମ ଚିନ୍ତାରେ, ଆମ ଭାବନାରେ, ଆମ କାର୍ଯ୍ୟକଳାପରେ, ଆମ କଥାବାର୍ତ୍ତାରେ, ଆଚରଣରେ, ଚାଲିଚଳନରେ। ହଁ, ଆଜି ହୁଏତ ଭଲ ଅଛୁ, କାଲି ସକାଳୁ ଉଠୁ ଉଠୁ ଆଉ କିଛି ହେଇଯାଇଥିବ। ମଣିଷ ମାତ୍ରକେ ପାପୀ, ମଣିଷ ମାତ୍ରକେ ପାପୀ ଅଟେ। ବାକ୍ୟ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଉଣା ପଡ଼ିଅଛନ୍ତି। ତେବେ ଏଇ ପାପୀ ମଣିଷକୁ ଈଶ୍ୱର ପ୍ରେମ କଲେ। ପାପୀ ମଣିଷକୁ ଈଶ୍ୱର ପ୍ରେମ କଲେ। କହିଲେ, ଆହା, ମୋର ସୃଷ୍ଟି ତ, ମୁଁ ତ ନିଜ ହାତରେ ବନେଇଛି। ମଣିଷ ବିଗିଡ଼ି ସିନା ଗଲା, ହେଲେ ସୁଧାରିବା କାମ କାହାର? ମୁଁ ହିଁ ସୁଧାରି ଦେବି, ମୁଁ ହିଁ ତାର ଇଲାଜ କରିଦେବି। ତେଣୁ ସେ ନିଜେ ମନୁଷ୍ୟ ବେଶରେ ମନୁଷ୍ୟ ଦେହ ଧାରଣ କରି ଆଜକୁ 2000 ବର୍ଷ ତଳେ ପୃଥିବୀ ପୃଷ୍ଠକୁ ଆସିଲେ, ପ୍ରଭୁ ଯୀଶୁଙ୍କ ନାମ ନେଇକରି ଆସିଲେ। ହାଲେଲୁୟା। ସେ କୌଣସି ଧର୍ମ ପ୍ରଚାର କରିବାକୁ ଆସିନାହାନ୍ତି। ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ପ୍ରଚାର କରିବାକୁ ଆସିନଥିଲେ। ସେ କାହାର ଧର୍ମ ବଦଳାନ୍ତି ନାହିଁ। ତମେ ଯୋଉ ଧର୍ମରେ ଅଛ ତାହା ମତେ କିଛି ଫରକ ପଡୁନାହିଁ, ତମ ମନ ବଦଳିବା ଦରକାର। ହାଲେଲୁୟା। ଯୀଶୁ କହିଲେ, ମନ ପରିବର୍ତ୍ତନ କର, ମନ ବଦଳାଇ ଦିଅ, ସ୍ୱଭାବ ବଦଳାଇ ଦିଅ। ଧର୍ମ ତ ମଣିଷ ତିଆରି। ଧର୍ମ କିଏ ତିଆରି କରିଛି? ମଣିଷ ତିଆରି କରିଛି। ଆହୁରି କେତେ ଧର୍ମ ତିଆରି ହେବାର ବାକି ଅଛି ଦେଖ। ମୁଁ ଯାଇଥିଲି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ପାଖକୁ। ବାରିମୂଳ ଆଶ୍ରମ କହିଲେ ମନେ ପଡୁଛି? ସାରଥୀ ବାବାଙ୍କର ଆଶ୍ରମ। ସେଇ ବାଟ ଦେଇକି ଗଲି। ସେଠି ଗୋଟେ ଗାଁରେ ସଭା ଥିଲା ଗତ ବର୍ଷ ଡିସେମ୍ବର ମାସରେ। ଆମର ଚଗଲା ଭାଇରିକା ଯାଇଥିଲେ, ଅଛନ୍ତି କି ନାହିଁ? ହଁ, ଆମେ ଯାଇଥିଲୁ ସେ ବାଟ ନା। ଏବେ କଣ ହେଇଛି, ସାରଥୀ ବାବାଙ୍କ ଫଟୋ ରଖିକି ଲୋକ ଭଗବାନ କରିକି ତାଙ୍କୁ ପୂଜା କରି ଚାଲିଛନ୍ତି। ସେ ଜିଅନ୍ତା ମଣିଷଟିଏ, ଏବେ ବି ବଞ୍ଚିଛନ୍ତି ନା ନାଇଁ? ତାଙ୍କୁ ବି ଲୋକ ପୂଜା କରନ୍ତି। କରନ୍ତୁ ଭାଇ, ଯାହାକୁ ଯାହା ଶ୍ରଦ୍ଧା, ଆମେ କଣ ଅଟକେଇ ପାରିବା? ଯିଏ ଯାହାକୁ ମାନିଲା ମାନିଲା, କାହାକୁ ବାଧା ନାହିଁ। ମଣିଷର ନିଜର ସ୍ୱାଧୀନତା ଅଛି, କରୁଛନ୍ତି। କିନ୍ତୁ ଆମ ମନରେ ଆମ ବିବେକ କଣ କହୁଛି, ଆମେ ନିଜକୁ ନିଜେ ପ୍ରଶ୍ନ ପଚାରୁ। ମୁଁ କାହାକୁ ଈଶ୍ୱର ଠାକୁର ପ୍ରଭୁ ବୋଲି ମାନିବି, ସେଇଟା ମୋର ବିବେକ ମତେ କହିବ, ମୋର ବିବେକ ମତେ କହିବ। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ମନୁଷ୍ୟର ବିବେକରେ ଅନ୍ଧକାର ଅଛି।
ମନୁଷ୍ୟର ଚିନ୍ତାରେ କଣ ଅଛି? ଅନ୍ଧକାର ଅଛି। ସେ ଅନ୍ଧକାରରେ ଟର୍ଚ୍ଚ ଲାଇଟ୍ କଣ? ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟ ଯେତେବେଳେ ପଡିଯାଏ, ଟର୍ଚ୍ଚ ଲାଇଟ୍ ଯେମିତି ପଡିଯାଏ ଅନ୍ଧାରରେ, ଆରେ ଆରେ, ଏଇଠି ଖାଲ ଅଛି, ଏଇଠି ଢିପ ଅଛି, ଏଇଠି କଣ୍ଟା ଅଛି, ଏଇଠି ଗଛ ଅଛି, ଦେଖାଗଲା, ଆମେ ତାକୁ ଆଭଏଡ କରିକି ଭଲ ରାସ୍ତାରେ ଚାଲିବା। ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱରଙ୍କ ବାକ୍ୟ ଯାହା ଲେଖା ଅଛି, ସେଇ ଟର୍ଚ୍ଚ ଲାଇଟ୍ ଯେତେବେଳେ ଆମ ବିବେକରେ ପଡିଯାଏ, ଆମେ ଜାଣୁ ନାଇଁ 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 ନାଇଁ, ଈଶ୍ୱର ଅସଲରେ କିଏ, ସେ ଆମ ପାଇଁ କଣ କରିଛନ୍ତି, ଆମେ କାହିଁକି ତାଙ୍କୁ ମାନିବା ଦରକାର। ସେତେବେଳେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଗାଇଡ କରେ, ଠିକ ବାଟ ଦେଖାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଈଶ୍ୱରଙ୍କ ବାକ୍ୟରୁ ହୁଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମାନବ ଜାତିର ପରିତ୍ରାଣ ପାଇଁ, ପାପ ବହନ କରି ପାପୀ ମଣିଷକୁ ପାପ କ୍ଷମା ଦେବା ପାଇଁ, ପାପୀ ମଣିଷକୁ ବଦଳେଇ ଦେବା ପାଇଁ, ନୁହେଁ କି? ନହେଲେ ଆଜି ଆମେ ଏମିତି ବସିଥାନ୍ତୁ କି ଆଜ୍ଞା? ଆଜି ଆମେ ଏମିତି ବସିଥାନ୍ତୁ? ଏତେ ଲୋକ ହେଲା ବେଳକୁ କେତେ ଠେଲା ପେଲା, ଝଗଡ଼ା ଝାମେଲା। କାଲି ଆମେ ଆସିବା ଆଗରୁ ଲାଇଟ୍ ଚାଲିଗଲା। ଏତେ ମା ଭଉଣୀ ବସିଛନ୍ତି, ପୁଅ ଝିଅ ବସିଛନ୍ତି। ଅନ୍ୟ କୋଉ ଜାଗା ହେଇଥିଲେ କଣ ହେଇଥାନ୍ତା? କେତେ ସିଟି ବାଜିଥାନ୍ତା, କେତେ ଗାଳି ହେଇଥାନ୍ତା, କେତେ ଟଣା ଉଟରା ହେଇଥାନ୍ତା, ହଁ ନା ନାଇଁ? ଅପେରା ଯାତ୍ରା ପାର୍ଟି ହେଇଥିଲେ କଣ ହେଇଥାନ୍ତା? କାହାର ପର୍ସ ଚୋରି ହେଲାଣି, କାହାର ମୋବାଇଲ ଚୋରି ହେଲାଣି, ଲାଇଟ୍ ଚାଲିଗଲା। କିନ୍ତୁ ଏଟା ପ୍ରଭୁଙ୍କର ସତ୍ସଙ୍ଗ, ପ୍ରଭୁଙ୍କର ଉପସ୍ଥିତି ଅଛି। ପ୍ରଭୁଙ୍କର ଲୋକମାନଙ୍କର ଗୋଟେ ଚପଲ ବି ଚୋରି ହୁଏନି। ହୁଏ? କାହାର ହେଇଛି କି ଆଜି? କାହାର ପର୍ସ ହଜି ଯାଇଛି କି? କାହାର ଭୋଟର କାର୍ଡ, ଆଇଡି ଆଉ ଆଧାର କାର୍ଡ କୋଉଠି ପଡିଯାଇଛି କି କୁହ? ସବୁ ମିଳିବ, କାରଣ ଆମେ ସବୁ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଏକ ଈଶ୍ୱରଙ୍କର ସନ୍ତାନ ଅଟୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସେଇ ବାକ୍ୟ ଆମମାନଙ୍କ ଜୀବନକୁ ବଦଳାଇ ଦେଇଛି। ପ୍ରଭୁ ଯୀଶୁ ଆମ ଜୀବନକୁ ବଦଳାଇବା ପାଇଁ ଆସିଲେ, ଆମ ଜୀବନକୁ ବଦଳାଇବା ପାଇଁ ଆସିଲେ। ହେଲେ ଆମେ ଏବେ ଅଳ୍ପ ବଦଳିଛୁ, ପୁରା ବଦଳିଛୁ? ଏବେ ବି ଭିତରେ ଭିତରେ ଅଛି ଯେ ବିଲେଇ ଯେମିତି, ଜଣେ ଲୋକ ଗୋଟେ ବିଲେଇ ପାଳିଥିଲା। ଶୁଣ ଧ୍ୟାନ ବାବୁ, ଇଆଡ଼େ ନା, ବିଲେଇ ପାଳିଥିଲା, ଇଆଡ଼େ ଇଆଡ଼େ ଇଆଡ଼େ, ମୂଷାକୁ କାହିଁ ଅନଉଛୁ, ବିଲେଇକୁ ଇଆଡ଼େ। ଜଣେ ଲୋକ ବିଲେଇ ପାଳିଥିଲା, ଏତେ ବଢିଆ ଟ୍ରେନିଂ ଦେଇଥିଲା ଆଜ୍ଞା, ସେ ବିଲେଇ ଦୁଇ ଗୋଡରେ ଚାଲିବ ଆଉ ଦୁଇ ଗୋଡରେ ଟ୍ରେ ଧରିକି ଚାଲିବ ଏମିତି। ବାহ, ବେଳେ ବେଳେ କୁକୁର ବିଲେଇ ଏମାନେ ସବୁ ଦୁଇ ଗୋଡରେ ଚାଲନ୍ତି ଏମିତି ଏମିତି କରି। ତାକୁ ଟ୍ରେନିଂ ଦିଆହେଇଛି। ଛୋଟ ଟ୍ରେଟେ ଦେଲେ ସେ ଟ୍ରେରେ ସେ ବିସ୍କୁଟ ଚା ଧରିକିରି ପୁଣି ମାଲିକ ପାଖକୁ ଆସିବ, ଏମିତିଆ ଟ୍ରେନିଂ ଦେଇଛି। ଆଖପାଖ ପଡୋଶୀ ତାର ସାଙ୍ଗସାଥି ଡାକି ଡାକି କହି, ଦେଖ ମୋ ବିଲେଇ କେମିତିଆ ଦେଖ, ଫୁଲ ଟ୍ରେନିଂ ପାଇଯାଇଛି। ମୋ ବିଲେଇ ଆଗରେ ମାଛଟେ ପକେଇଦେଲେ ବି ସେ ଖାଇବ ନାହିଁ। ଆଜିକାଲି ତ ଫେସବୁକରେ ଦେଖାଉଛନ୍ତି ନାଇଁ କି, କିଛି କିଛି କୁକୁରମାନଙ୍କୁ ତାଙ୍କ ଆଗରେ ରଖିଦେଲେ ବି ସେମାନେ ଖାଇବେ ନାହିଁ, ମାଲିକ ନ କହିବେ ଖାଇବେ ନାହିଁ। ହେଲେ ଏଇ ବିଲେଇକୁ ଟ୍ରେନିଂ ଦିଆହେଇଛି। ଦିନେ ଜଣେ ବନ୍ଧୁ କହିଲା, ତୋ ବିଲେଇର ଟ୍ରେନିଂ ଆଜି ମୁଁ ଛଡେଇ ଦେବି ରହ। କହିଲା, ଆସ, ଆମ ବିଲେଇକୁ କେମିତି ତମେ ଟ୍ରେନିଂ ଛଡେଇ ଦେବ? ସେ ବନ୍ଧୁ ଜଣକ ଆସିଲେ, ଆସିକି ବସିଛନ୍ତି। ହେଲେ ଇଏ କହିଲେ, ବିଲେଇକୁ ଡାକିଲେ, ବିଲେଇ ଟ୍ରେ ଧରିକି ବଢିଆ ଆସି ଆସୁଛି। ହେଲେ ଦ୍ୱିତୀୟ ବନ୍ଧୁ କହୁଛନ୍ତି, ଦେଖ ମୋ ବିଲେଇ କେମିତି ଟ୍ରେନିଂ ପାଇଛି ଦେଖ। ସେତେବେଳେ ସେ କଣ କହୁଥିଲେ, ଯିଏ ଆସିଥିଲେ କୁଣିଆ, ବିଲେଇର ଟ୍ରେନିଂକୁ ଭାଙ୍ଗିବା ଲୋକ, ସେ ନିଜ ପକେଟ ଭିତରେ ଗୋଟେ ଜିଅନ୍ତା ମୂଷାଟେ ଧରିଥିଲେ। ସେ ଧୀରେ ମୂଷାଟାକୁ କାଢିକି ତଳେ ରଖିଦେଲେ। ସେ ମୂଷାଟା ଯେତେବେଳେ ତରବର ହେଇକିରି ବିଲେଇ ଏପଟେ ଦୌଡ଼ିକି ପଳେଇଗଲା, ବିଲେଇ ଭୁଲିଗଲା ତାର ଟ୍ରେନିଂ ସବୁ ପାସ୍ ହେଇଗଲା, ମୂଷା ପଛରେ ଦୌଡ଼ିଗଲା, ଟ୍ରେ ଫ୍ରେ ସବୁ ଫୋପାଡ଼ି ଦେଇକି ଦୌଡ଼ିଗଲା। କହିଲା, ଆରେ ଏଇଟା କଣ ହେଲା? ଦେଖ ତମ ବିଲେଇର ଟ୍ରେନିଂ କଣ ହେଲା। ସେମିତି ଭଲ ବିଲେଇ ଗୁଡାକ ବସିଛନ୍ତି ଏଠି, ଟ୍ରେନିଂ ପାଇଥିବା ବିଲେଇ। ମୂଷା ଟିକେ ଆସିଯାଉ ତ ସେତେବେଳେ ସବୁ ଭୁଲିଯିବେ ନାଇଁ? ସେତେବେଳେ ସବୁ ଭୁଲିଯିବେ, କିଏ ଟ୍ରେନିଂ ପାଇଲା ସବୁ ଭୁଲିଯିବେ। ଆମ ଜୀବନ ବଦଳୁଛି, ପୁରା ବଦଳି ନାହିଁ, ଧୀରେ ଧୀରେ ବଦଳିବ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ ଆମକୁ ବଦଳାଇବା ପାଇଁ, ଆମ ଜୀବନରୁ ପାପକୁ ନେଇଯିବା ପାଇଁ ଜଗତକୁ ଆସିଲେ। 2000 ବର୍ଷ ତଳେ ମାନବ ରୂପରେ ଜନ୍ମ ଗ୍ରହଣ କଲେ ଆମମାନଙ୍କର ପାପ ବହନ କରି ନେଇଯିବା ନିମନ୍ତେ। କିନ୍ତୁ କେବଳ ସେତିକି ନୁହେଁ, ପବିତ୍ର ଶାସ୍ତ୍ରରେ ଗୋଟିଏ ବାକ୍ୟ ପଢିବା। ଏବ୍ରୀ ଲିଖିତ ଏବ୍ରୀ ପତ୍ର, ଏବ୍ରୀୟ 9 ପର୍ବ ତାର 28 ପଦ। ଏବ୍ରୀ 9 ପର୍ବ ତାର 28 ପଦ ଦେଖନ୍ତୁ କଣ ଲେଖା ହେଇଛି। ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ହାଲେଲୁୟା।
ହାଲେଲୁୟା।
ଥରେ ସେ ଆଗମନ କଲେ ପାପ ନେଇଯିବା ନିମନ୍ତେ। ଆଜି ଆମମାନେ ଏତେ ଆନନ୍ଦ କରୁଛୁ, ନାଚୁଛୁ ଆଉ ଗାଉଛୁ, ଏତେ ଖୁସି କରୁଛୁ, କାରଣ କଣ? ଯୀଶୁ ଜନ୍ମିଲେ, ନାଇଁ କି? ବଢିଆ ବଢିଆ ଗୀତ ସବୁ, ବଢିଆ ବଢିଆ ଗୀତ ସବୁ ଆମେ ଆଜି ଶୁଣିଲୁ, ଗାଇଲୁ, ନାଚିଲୁ। କଣ ପାଇଁ? ଯୀଶୁ ଜନ୍ମ ହେଲେ। ଏବେ ପ୍ରଭୁ କହୁଛନ୍ତି, ଠିକ ହେଲା, ନାଚ, ଗାଅ, ସବୁ କର, କିନ୍ତୁ ଆଉ ଗୋଟେ କାମ କରୁଥାଅ। କଣ? ମୁଁ ଆଉ ଥରେ ଆସିବି, ମୋର ଅପେକ୍ଷାରେ ଥାଅ। ହାଲେଲୁୟା। ସେ ଆଉ ଥରେ ଆସୁଛନ୍ତି, ଟିକେ ଉପରକୁ ଅନାଅ, ସେଇ ଆଗମନ ଅପେକ୍ଷାରେ ଥାଅ। ଲେଖା ଅଛି, ଯେଉଁମାନେ ତାହାଙ୍କ ଆଗମନର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନେଇଯିବା ନିମନ୍ତେ ସେ ପୁନର୍ବାର ଆସୁଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ଆସିକିରି ଅଟକି ଗଲେ ନାହିଁ। ସେ ଥରେ ଆସିଲେ ଆମ ପାଇଁ, ପାପ ପାଇଁ କ୍ରୁଶରେ ହତ ହେଲେ, ସମାଧିରେ ରଖାଗଲେ, ମୃତ୍ୟୁକୁ ଜୟ କରି ଉଠିଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମ ପାଇଁ ନିବେଦନ କରୁଛନ୍ତି। କିନ୍ତୁ ସେ କହିଛନ୍ତି, ଯାଇକି କହିଦିଅ ଲୋକମାନଙ୍କୁ, ଯେଉଁମାନେ ମୋ କଥା ଶୁଣିକି ଜୀବନ ବଦଳାଉଛନ୍ତି ଆଉ ଯେଉଁମାନେ ମୋର ଆଗମନ ଅପେକ୍ଷାରେ ଅଛନ୍ତି, ସେଇ ଆଗମନ ଅପେକ୍ଷାକାରୀ ମାନଙ୍କୁ ମୁଁ ଦିନେ ନେବାକୁ ଆସୁଅଛି। ଅନେକ ଲୋକ ଅପେକ୍ଷା କରି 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 ସେମାନେ ମରିଗଲେଣି। 2000 ବର୍ଷ ହେଲାଣି, ଏବେ ଆଉ ବଞ୍ଚିଛନ୍ତି। ସେମାନଙ୍କର କଣ ହେବ? ଯୋଉମାନେ ଅପେକ୍ଷା କରି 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 ମରିଗଲେ, ସେମାନଙ୍କର କଣ ହେବ? ବାକ୍ୟ ଲେଖା ଅଛି, ସେମାନେ ମରିଗଲେ ବୋଲି ଭାବୁଛ? ମରି ନାହାନ୍ତି। କଣ ହେଇଛି ସେମାନଙ୍କର? ମହାନିଦ୍ରା ପାଇଛନ୍ତି। ସେମାନେ ସବୁ ଶୋଇ ପଡିଛନ୍ତି। ତାଙ୍କର ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ଆତ୍ମା ପ୍ରଭୁଙ୍କ ଠାରେ ସୁରକ୍ଷିତ ଅଛି। ବାକ୍ୟରେ ସେଥିପାଇଁ ଲେଖାଯାଏ, ପ୍ରଭୁ ଆପେ ଆଦେଶ ଦେବେ, ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରୀ ବାଦ୍ୟ ସହ ସ୍ୱର୍ଗରୁ ଆଗମନ କରିବେ। ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କର ଅପେକ୍ଷା କରି କରି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ସେମାନେ ପ୍ରଥମରେ ଉଠିବେ। ଆଜ୍ଞା, ଜଣେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକିରି ମରିଗଲେ କିଛି କ୍ଷତି ନାହିଁ। ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ବିଶ୍ୱାସ କରିକି ମରିଗଲେ କିଛି କ୍ଷତି ନାହିଁ, ଲାଭ। କାରଣ ମୃତ୍ୟୁ ମୋ ପାଇଁ ଲାଭଜନକ ଆଉ ବଞ୍ଚିବା ଈଶ୍ୱରଙ୍କର ଗୌରବ ପାଇଁ। ମରଣ ତ ସମସ୍ତଙ୍କୁ ଆସେ। କାହାକୁ କ୍ୟାନ୍ସର ହେଇକି ମରିବ, କାହାକୁ ହାର୍ଟ ଆଟାକ ହେଇକି ମରିବ, କିଏ ଟିବିରେ ମରିବ, କିଏ କରୋନାରେ ମରିବ, ମରୁଛନ୍ତି। କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ ଯାହାର ଅଛି, ସେ ମଲେ ମଧ୍ୟ ପୁନର୍ବାର ବଞ୍ଚିବ।
ହାଲେଲୁୟା।
ହାଲେଲୁୟା। ସେ ମଲେ ମଧ୍ୟ ପୁନର୍ବାର ବଞ୍ଚିବ। ଆଉ ମରଣ ଜୀବନର ଶେଷ ନୁହେଁ। ମରଣ ଜୀବନର ଶେଷ ନୁହେଁ। ତମେ ଭାବୁଛ ମରିଗଲେ ତରିଗଲି? ନା। କିଛି ଲୋକ ଭାବୁଛନ୍ତି, କାହିଁକି ବଞ୍ଚିଛି ତୁଛାରେ, ମରିଗଲେ ଭଲ ହୁଅନ୍ତା, ଯାଉଛି ବିଷ ପିଇଦେବି, ମରିଯିବି, ଗଛରେ ଉଚକି ହେଇକି ମରିଯିବି। ଇଆଡ଼େ କହୁନାହାନ୍ତି, କେମିତି ହେଇକି ମରିଯିବି?
ଉଚକି ହେଇକି।
ଉଚକି ହେଇକି ମରିଯିବି। ଶୁଣିଛ ଉଚକି ହେଇକି ମରିଯିବାଟା କେମିତି? ଗଛରେ ଫାଶୀ ଲଗେଇକିରି ମରିଯିବ। ଆରେ ବାବୁ, ମରିଗଲେ ତମେ ଭାବୁଛ ତରିଯିବ? ତମର ବିଚାର ହବ, ମଲା ପରେ ବି ବିଚାର ହବ। ତେଣୁ ସେମିତି ମର ନାହିଁ। ପ୍ରଭୁ ଯେବେ ଡାକିବେ ଆରାମସେ ଯାଅ। ପରିବର୍ତ୍ତିତ ହେଇକିରି ପ୍ରଭୁଙ୍କ ଠାରେ ଶରଣ ନେଇକିରି ମରିବା ତ ସମସ୍ତେ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ବିଶ୍ରାମକୁ ଯାଆନ୍ତି, ବଞ୍ଚିଲା ବେଳକୁ ଖୁସିରେ ତାଙ୍କୁ ସାକ୍ଷାତ କରିବେ। ଆଉ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଗ୍ରହଣ କରିନାହାନ୍ତି, ଜୀବନର ପାପର ପରିବର୍ତ୍ତନ ହେଇନାହିଁ, ସେମାନେ ତ ବଞ୍ଚିବେ, କିନ୍ତୁ ବିଚାର ହେବ, ନରକ ଅପେକ୍ଷା କରିଛି। ଏଇଟା ସମସ୍ତେ ଜାଣନ୍ତି। ହାଲେଲୁୟା। ତେବେ ବାକ୍ୟରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯେଉଁମାନେ ଜୀବିତ ଥିବେ, ଯେଉଁମାନେ ବଞ୍ଚିଥିବେ, ସେମାନଙ୍କର କଣ ହବ? ରୂପାନ୍ତରିତ ହେଇକି ମଧ୍ୟ ଆକାଶକୁ ଚାଲିଯିବେ। କଣ ହେଇକି ଚାଲିଯିବେ?
ରୂପାନ୍ତରିତ।
ରୂପାନ୍ତରିତ ହେଇକି, ମାନେ ଏବେ ଏଇଠି ବସୁଛୁ, ଏଇଠି ଆଖି ପିଛୁଳାକେ ଉଭେଇଯିବେ। ଆରେ, କୁଆଡେ ଗଲେ? ଏବେ ଯଦି ପ୍ରଭୁଙ୍କ ଆଗମନ ହେଇଯାଆନ୍ତା, ହେଇ ବି ପାରେ, ହେଇ ବି ପାରେ, ନ ହବ ବୋଲି ମନା ଅଛି। ପ୍ରଭୁଙ୍କ ଆଗମନରେ କଣ ଜାଣିଛ? ଯେତିକି ବସିଛ ସବୁ, ଇଣ୍ଟରେଷ୍ଟିଂ କଣ ହବ? ଯୋଉମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ଆଗମନ ଅପେକ୍ଷାରେ, ପ୍ରଭୁ ମୁଁ ଯିବି ତୁମ ସାଙ୍ଗରେ, ସେମିତିଆ ଲୋକମାନଙ୍କର ଶରୀର ରୂପାନ୍ତରିତ ହେଇଯିବ, ଅର୍ଥାତ୍ ଏଠୁ ଉଡ଼ିଯିବ, ଆତ୍ମିକ ଶରୀର ହେଇଯିବ। ଆଉ ଶରୀର ଏଇ ଯୋଉ ପୋଷାକଟା ମୁଁ ଏଇଠି ଠିଆ ହେଇକି ପ୍ରଚାର କରୁଛି, ମୋର ପୋଷାକଟା ଏଇଠି ଗଳି ପଡିବ। ସମସ୍ତଙ୍କର ପୋଷାକ ଯିଏ ଯୋଉଠି ବସେ ସେଇଠି ଗଳି ପଡିବ, ଆଉ ସବୁ ଗାୟବ। ଆସିକି ଲୋକ ଦେଖିବେ, କୁଆଡେ ଗଲେ, ଏଇଠି କଣ ପୋଷାକ ପଡିଛି, ଲୋକ ଗଲା କୁଆଡେ?
କାହିଁକି ଏଇ ପୋଷାକ ସ୍ୱର୍ଗକୁ ଯିବ ନାହିଁ? ଏଇ ପୋଷାକ ସ୍ୱର୍ଗରେ ଦରକାର ହେବ? ଏଇଟା ଖାଲି ଦୁନିଆରେ ଷ୍ଟାଇଲ ମାରିବା ପାଇଁ କାମରେ ଆସେ, ହଁ ନା? ଏବେ ସବୁ ବଡ଼ଦିନିଆ ଷ୍ଟାଇଲ ସବୁ ବାହାରିଛି ତ, ଆମେ ସବୁ ନୂଆ ନୂଆ ଡ୍ରେସ ପିନ୍ଧୁଛୁ। ଏଇଟା ଦୁନିଆର କଥା ଆଜ୍ଞା, ଦୁନିଆରେ ରହିଯିବ। ସ୍ୱର୍ଗକୁ ଗଲାବେଳେ ଏଇ ଶରୀର, ଏ ରକ୍ତ ମାଂସ ବି ଯିବ ନାହିଁ। ରକ୍ତ ମାଂସ ରୂପାନ୍ତରିତ ହେଇକି ଆତ୍ମିକ ଶରୀର ହେଇକି ପ୍ରଭୁଙ୍କ ନିକଟକୁ ଚାଲିଯିବ। ତେବେ ପ୍ରଭୁ ଦୁନିଆକୁ ଆସିଲେ କଣ ପାଇଁ? ଆମର ପାପ ସବୁ ଦୂର କରି ଆମକୁ ପବିତ୍ର କରି ତାଙ୍କ ରାଜ୍ୟକୁ ନେବାର ଯୋଗ୍ୟ କରିବା ପାଇଁ। ସେଥିପାଇଁ ଲେଖା ଅଛି, 2000 ବର୍ଷ ତଳେ ମୁଁ ଆସିଥିଲି, ମତେ ସ୍ମରଣ କରି ତୁମେ ଏତେ ଆନନ୍ଦ କରୁଛ, ନାଚୁଛ, ଗାଉଛ, ବହୁତ ବଢିଆ କରୁଛ, ଭଲ କରୁଛ। ପିଲାମାନେ, ଆହୁରି ନାଚୁଥାଅ, ଆହୁରି ନାଚ, ଆହୁରି ଏମିତି ନାଚ ଯେ, ଏମିତି ନାଚ ଯେ ନିଜକୁ ଭୁଲି ଯାଅ, ପ୍ରଭୁଙ୍କ ଠାରେ ଲୀନ ହେଇଯାଅ। କିନ୍ତୁ ଏଠି ଭୁଲିବା କଥା ଛାଡ, ମତେ ଦେଖିଲେ କି ନାହିଁ, ମୋର ଭିଡିଓ ହେଲା କି ନାହିଁ, ମତେ କେତେଟା ଲାଇକ୍ ଆସିଲା, ସେଇଥିପାଇଁ ନାଚ, ନାଇଁ କି? ହଁ, ମୋର ଫେସବୁକରେ ଗଲା କି ନାହିଁ, ହଁ, ମୋର ୟୁଟ୍ୟୁବରେ ଗଲା କି ନାହିଁ, ସେଇଥିପାଇଁ ନାଚ। ଆଜିକାଲି ନାଚ ସବୁ ରେକର୍ଡିଂ ହଉଛି, ଉପରେ ରେକର୍ଡିଂ ହବା ଦରକାର ଆମର ନାଚ। ହାଲେଲୁୟା। ଉପରେ ରେକର୍ଡିଂ ହବା ଦରକାର। ପ୍ରଭୁ କହିବା ଦରକାର, ଭେରି ଗୁଡ, ଭଲ ମନରେ ନାଚିଲୁ, ମତେ ଖୁସି ଲାଗିଲା ବୋଲି ପ୍ରଭୁ ଖୁସି ହେବା ଦରକାର। ହାଲେଲୁୟା। ତାହେଲେ ପ୍ରଭୁ କହୁଛନ୍ତି, ସବୁ କର, କିନ୍ତୁ ମୋର ଅପେକ୍ଷାରେ ରୁହ। ଏଇ ନାଚି ନାଚି ପ୍ରଭୁଙ୍କ କଥା ଭୁଲି ଯାଅ ନାହିଁ। କିଛି ଲୋକ ଇଆଡେ ନାଚୁଛନ୍ତି, ସିଆଡେ ପ୍ରେସର କୁକର ଚଢିଛି କିଚେନରେ, ଆଉ ଇଆଡେ ନାଚୁଛନ୍ତି। ଆରେ, ପ୍ରେସର କୁକର ଚଢେଇକି ଆସିଛି ବୋଲି ପୁଣି ଦୌଡ଼ିକି ଯାଉଛନ୍ତି, ପୁଣି ବନ୍ଦ କରିକି ଆସୁଛନ୍ତି। ଭୁଲି ଯାଅ ନାହିଁ, ପ୍ରଭୁଙ୍କ ଆଗମନ ମଧ୍ୟ ସନ୍ନିକଟ ଅଟେ। ହାଲେଲୁୟା। ଏଇ ଦିନ କାଳ, ଏଇ ଜଗତର ସ୍ଥିତି ପରିସ୍ଥିତି ଯାହା ଦେଖଉଛି, ଆପଣ କଣ ଭାବୁଛନ୍ତି ଆଉ କେତେ ବର୍ଷ ଏମିତି ପର୍ବ ପାଳୁଥିବା? ସମୟ ସରି ସରି ଆସୁଛି ଆଜ୍ଞା। କେବେ ସରିଯିବ ସମୟ ଜଣା ନାହିଁ, କେବେ ସେ ତୁରି ବାଜିବ ଜଣା ନାହିଁ। ଆଉ ସେଇ ତୁରି ବାଜିଲେ ଏଇ ପୃଥିବୀରୁ ମଧ୍ୟାକାଶକୁ ଯାଇକି ସେଇଠି ନାଚିବା, ସେଇଠି ଆନନ୍ଦ କରିବା। ସେଥିପାଇଁ ବିଶ୍ୱାସରେ ରହିବା ଦରକାର। ହାଲେଲୁୟା। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଆନନ୍ଦ ଉତ୍ସବର ମାହୋଲରେ, ଏଇ ବଡ ଦିନର ଖୁସିର ମାହୋଲରେ ଆମମାନେ ପ୍ରଭୁଙ୍କ ଆଗମନକୁ ମଧ୍ୟ ମନରେ ରଖୁ। ଆମର ଆନନ୍ଦ ଅତୀତର 2000 ବର୍ଷ ତଳର ସେ ଗୁହାଳ କୁଣ୍ଡର ଆନନ୍ଦ ନ ହେଉ, ଆମର ଆନନ୍ଦ ମଧ୍ୟାକାଶର ଆନନ୍ଦ ହେଉ। ହାଲେଲୁୟା। କାରଣ 2000 ବର୍ଷ ତଳେ ଆନନ୍ଦ କରିବା କେହି ନଥିଲେ। ଥିଲେ କି? ଗୁହାଳ କୁଣ୍ଡରେ ଥିଲେ। ଯୀଶୁ ଯେତେବେଳେ ଜନ୍ମ ହେବାର ସମୟ ଆସିଲା, କାହାରି ଘରେ ଜାଗା ଟିକେ ନଥିଲା, କେହି ଜାଗା ଟିକେ ଦେଲେ ନାହିଁ। ବେଥଲିହିମ ଗାଁର ଲୋକ ଏତେ ନିଷ୍ଠୁର ହେଇଗଲେ। ବନବାସୀପୁର ଗଲେ ଆସିଥାନ୍ତେ, ଭଲ ହେଇଥାନ୍ତା। ତମେ ଦେଇଥାନ୍ତ ନା ନାଇଁ ଜାଗା? ହଁ, ଦେଇଥାନ୍ତ। ତମେ ସବୁ ଭଲ ଲୋକ ଗୁଡାକ, ତମେ ହେଲେ ନିଶ୍ଚୟ ଦେଇଥାନ୍ତ, ମୁଁ ଜାଣୁଛି। କିନ୍ତୁ ବେଥଲିହିମ ନଗରର ଲୋକମାନେ କେହି ତାଙ୍କୁ ଜାଗା ଦେଲେ ନାହିଁ। ଗୁହାଳ ଘରେ ସେ ଜନ୍ମ ହେଲେ। କିଛି ଦୁଃଖ ଅଛି? कोई गम नहीं है। ଗୁହାଳ ଘରେ ଜନ୍ମ ହେଲେ ବି ପୃଥିବୀର ରାଜା ସେ। ହାଲେଲୁୟା। କୋଉଠି ଜନ୍ମ ହେଇଛ ବଡ କଥା ନୁହେଁ, ଈଶ୍ୱରଙ୍କ ଯୋଜନା ଥିଲେ ସେ ଆପଣଙ୍କୁ ରାଜା ବନାଇବେ। ସେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ସେଦିନ ଆନନ୍ଦ କରିବା ପାଇଁ କେହି ନଥିଲେ, କିନ୍ତୁ ସ୍ୱର୍ଗ ତାଙ୍କ ପାଇଁ ଆନନ୍ଦ କଲା। ଦୂତମାନେ ଆକାଶରେ ଆନନ୍ଦ କଲେ, ଆଉ ବାହାରେ ଥିବା ମେଷ ପାଳକ ମାନଙ୍କୁ ଯାଇ କହିଲେ, ଉଠ, ନଗର ଭିତରକୁ ଯାଅ, ଗୋଟେ ଗୁହାଳ ଘରେ ଜଣେ ଶିଶୁ ଜନ୍ମ ହେଲେ, ସେ ତୁମମାନଙ୍କର ତ୍ରାଣକର୍ତ୍ତା, ଦାଉଦ ସନ୍ତାନ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏମାନେ ଖୋଜି ଖୋଜି ଆସିକି ଦେଖିଲେ ଯୀଶୁ ଶିଶୁ ଶୋଇଛନ୍ତି। ଆନନ୍ଦରେ ପ୍ରଣାମ କଲେ ଆଉ ବୁଲି ବୁଲି କହିଲେ, ଆରେ, ଜଣେ ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। କେତେକ ଗ୍ରହଣ କଲେ, କେତେକ ହସିକି ଉଡେଇ ଦେଲେ। ଏମିତି ହେଇପାରିବ କି? ସେମିତି ହେଇପାରିବ କି? ଯାହାକୁ ଜନ୍ମ ହେବା ପାଇଁ ଘରଟେ ନାହିଁ, ସିଏ ପୁଣି ଆମର ତ୍ରାଣକର୍ତ୍ତା? ହଁ ଆଜ୍ଞା, ସେ ହିଁ ଆମର ତ୍ରାଣକର୍ତ୍ତା। ହାଲେଲୁୟା। ସେ ଆମକୁ ଏତେ ପ୍ରେମ କଲେ ଯେ ସ୍ୱର୍ଗର ମହିମାକୁ ପରିତ୍ୟାଗ କରି ଈଶ୍ୱର ରୂପୀ ହେଲେ ହେଁ ତାହା ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ। ଈଶ୍ୱର ରୂପ ପରିତ୍ୟାଗ କରି ମାନବ ରୂପ ଧାରଣ କରି, ଦାସ ରୂପ ଧାରଣ କରି ପୃଥିବୀକୁ ଆସିଲେ। ହାଲେଲୁୟା। ଗତ ମାସରେ ଆମ ଦେଶର ପ୍ରମୁଖ ଚାରି ପୀଠ, ଚାରି ଧାମ ଭିତରୁ ପୁରୀ ଧାମ ଯୋଉଟା କହନ୍ତି, ଗୋବର୍ଦ୍ଧନ ପୀଠ, ତାର ମୁଖ୍ୟ ଯିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ଗୋଟେ କଥା କହିଲେ, ପ୍ରଭୁ ଯୀଶୁ ଭାରତକୁ ଆସିଥିଲେ ଶିକ୍ଷା କରିବା ପାଇଁ। କଣ ଶିକ୍ଷା କଲେ? କଣ ଶିକ୍ଷା କଲେ? ଆମ ଦେଶରୁ ସେ କଣ ଏମିତି ଶିକ୍ଷା କଲେ ଯେ ସେ ଶିକ୍ଷା କରିବାକୁ ଆସିଲେ? ସେ ଏମିତିକା ଗୁରୁ ହେଲେ, ଯେ ଶିଷ୍ୟମାନଙ୍କ ଗୋଡ଼ ଧୋଇଦେଲେ। ଭାରତରେ ସେଇ ପରମ୍ପରା ଅଛି? ଭାରତରେ ଗୁରୁମାନେ ଶିଷ୍ୟମାନଙ୍କ ପାଦ ଧୁଅନ୍ତି ନା ଶିଷ୍ୟମାନେ ଗୁରୁମାନଙ୍କ ପାଦ ଧୁଅନ୍ତି ଆଜ୍ଞା? ଯଦି ଯୀଶୁ ଏଠୁକୁ ଆସିକି ଶିଖିଥାନ୍ତେ, କେବେ ବି ନିଜ ଶିଷ୍ୟମାନଙ୍କ ଗୋଡ଼ ଧୋଇଥାନ୍ତେ? ହଁ, ସେ ତ ଏଠିକାର ଗୁରୁମାନେ ତ ଶିଷ୍ୟମାନଙ୍କର ବସ୍ତା ସେଠି ତ ମୁଣ୍ଡରେ ଗୋଡ଼ ଦଉଛି, ଏମିତି ଗୋଡ଼ ରଖିଦେବେ, ହଁ ପାଣି ପକା, ଆଉ ସେ ବସିଥିବେ ଏମିତି, ନୁହେଁ କି? ଆରେ, ଗୁରୁଙ୍କର ପାଦ ମୋ ମୁଣ୍ଡରେ ଅଛି, ତାଙ୍କର ପାଦ ଧୋଇକିରି ପାଦୁକା ପାଣି ପିଉଛନ୍ତି। ଯୀଶୁ ଏଇଟା ଶିଖେଇଲେ ନାହିଁ। ସେ ଗୁରୁ ହେଇ ସୁଦ୍ଧା ଶିଷ୍ୟମାନଙ୍କର ପାଦ ଧୋଇଲେ। ତାହେଲେ ଭାରତରୁ ଶିଖିଲେ ନା ଭାରତ ତାଙ୍କଠୁ ଶିଖିବାର ଅଛି? ଭାରତରୁ ଯଦି ଶିଖିଥାନ୍ତେ, ତାହେଲେ ଏଇଟା ଶିଖିଥାନ୍ତେ ନାଇଁ କି? ତମେ ମୋର ଗୋଡ଼ ଧୋଇବ ବୋଲି କହିଥାନ୍ତେ। କିନ୍ତୁ ଏଇଟା କି ବିଚିତ୍ର ଶିକ୍ଷା ଆଜ୍ଞା! ଭାରତରେ ଏମିତି ଶିକ୍ଷା ଅଛି କୋଉଠି? କୋଉ ଗୁରୁ ନିଜ ଶିଷ୍ୟର ପାଦ ଧୋଇଲାଣି? କେବଳ ଜଣେ ମାତ୍ର ଗୁରୁ ପ୍ରଭୁ ଯୀଶୁ, ଯେ କି ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ ଆଉ ଗାମୁଛାରେ ପାଦ ପୋଛିଦେଲେ। କେତେ ପ୍ରେମ, କେତେ ସ୍ନେହ! କହିଲେ, ମୁଁ ଯାହା ତୁମ ପାଇଁ କଲି, ତୁମେ ମଧ୍ୟ ସେହିପରି ଅନ୍ୟମାନଙ୍କ ପ୍ରତି କର। ହାଲେଲୁୟା। ଏଇଟା ଭାରତର ଶିକ୍ଷା ନୁହେଁ, ଏଇଟା ପ୍ରଭୁ ଯୀଶୁଙ୍କର ଶିକ୍ଷା ଅଟେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଯେ ମାନେ, ଯେ ପାଳନ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଯେ ପାଳନ କରେ, ଯାହାର ଜୀବନ ତାହାଙ୍କ ଶିକ୍ଷା ଅନୁସାରେ ପରିବର୍ତ୍ତିତ ହୁଏ, ସେମାନେ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଥାଆନ୍ତି। ହାଲେଲୁୟା। ପର୍ବ ଆସିବ, ପର୍ବ ଚାଲିଯିବ। ପର୍ବ ସବୁଦିନ ଥିବ କି? କାଲିଠୁ ଆଉ କାଲି ଆଉ ଏଠି ହବ ପର୍ବ? କାଲି ଆଉ ତମେ ନାଚିପାରିବ? ଆଚ୍ଛା ହଉ, ଠିକ ଅଛି, 25 ତାରିଖ ଯାଏ ପର୍ବ ପାଳିବ କି 1 ତାରିଖ ଯାଏ ପାଳିବ, ତାପରେ ସବୁଦିନ ପର୍ବ ହୁଏ ନାହିଁ। ତାପରେ କଣ ହେବ? ଏବେ ଯାହା ଶୁଣିଲୁ, ଶିଖିଲୁ, ତାକୁ ପାଳନ କରିବାର ସମୟ ଆସିବ। ଏତେ ପର୍ବ ପାଳିକିରି, ଏତେ ଟଙ୍କା ଖର୍ଚ୍ଚ କରିକିରି, ଏତେ ଡ୍ରେସ ପିନ୍ଧିକିରି, ଏତେ ନାଚିକିରି କଣ ପାଇଲ, କଣ ଶିଖିଲ? 1 ତାରିଖ ପରେ ଜଣା ପଡିବ। ଏବେ ତ ନୂଆ ନୂଆ ଡ୍ରେସ, ହଁ, ନୂଆ ନୂଆ ଡ୍ରେସ ଧୋଇବା ପର୍ଯ୍ୟନ୍ତ ମନେ ଥିବ। ବଡଦିନ ଡ୍ରେସ, ଏଇଟା ବଡଦିନ ଡ୍ରେସ, ଥରେ ଧୋଇ ଦିଅ, ଦୁଇଥର ଧୋଇ ଦିଅ, ଏ ପୁରୁଣା ହେଲା ମ, ଆଉ ମନେ ନଥିବ। ନା, ଆମ ଭିତରେ ଶିକ୍ଷା ରହିବା ଦରକାର। ଈଶ୍ୱରଙ୍କ ଉପଦେଶ, ତାହାଙ୍କର ବାକ୍ୟ ଆମ ମନରେ ରହିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତର ପରିସ୍ଥିତି ବଦଳୁଛି, ସମୟ ବଦଳୁଛି। ତେଣୁ ଆମ୍ଭେମାନେ ଅତି ଶୀଘ୍ର ଏବେ ସମୟ ଥାଉ ଥାଉ ପ୍ରଭୁଙ୍କର ବାକ୍ୟକୁ ପାଳନ କରୁ। ସବୁଦିନ ଏମିତି ରହିବ ନାହିଁ। ବାକ୍ୟରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭେ ଯେବେ ଏଇ ଦେଶ ପ୍ରତି ଦୁର୍ଭିକ୍ଷ ପ୍ରେରଣ କରିବା, ଏମନ୍ତ ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ହେବ ନାହିଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ସେତେବେଳେ ବାକ୍ୟ ଶୁଣିବାକୁ ଚାହିଁଲେ ବି ବାକ୍ୟ ମିଳିବ ନାହିଁ। ଏବେ ତ ମୋବାଇଲ ଅନ୍ କଲେ ବାକ୍ୟ ଯେ ବାକ୍ୟ, ୟୁଟ୍ୟୁବ ଚାହିଁଲେ ବାକ୍ୟ ଯେ ବାକ୍ୟ, ଫେସବୁକ୍ ଅନ୍ କଲେ ବାକ୍ୟ ବାକ୍ୟ, ଯୋଉଠି ଦେଖିବ ସଭା ସମିତି ହଉଛି। ଏବେ ସୁଭିକ୍ଷ ଚାଲିଛି, କିନ୍ତୁ ଦିନ ଆସୁଛି, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ବାକ୍ୟ ଶୁଣିବାକୁ ମିଳିବ ନାହିଁ। ଏବେ ସମୟ ଥାଉ ଥାଉ ଜୀବନକୁ ବଦଳି ନେଇଯିବା ଦରକାର। କିଛି ଲୋକ ହେଳାରେ ଅଛନ୍ତି। ହଁ, ମୁଁ ଏବେ ଭେଣ୍ଡିଆଟେ ହେଇଛି, ଏବୁଠୁ କଣ ବୁଢା ପରି ଚାଲିବି? ଏବୁଠୁ କଣ ବୁଢା ପରି କଥା ହେବି? ଭେଣ୍ଡିଆ ମାନେ କଟା ଫଟା ଜିନ୍ସ ପିନ୍ଧିବା ସମୟ ନାଇଁ କି? ଏମିତିଆ ଜିନ୍ସ ପଇସା ଦେଇକି 4000 5000 ଜିନ୍ସ, କିନ୍ତୁ ମଝିରେ କଟା ହେଇଥିବ, ନାଇଁ କି? ଆଉ ଚୁଟି ଏମିତି କାଟିବେ ଯେ ଚଢେଇ ଘର। ଆଉ ଯଦି ବାଇଚାନ୍ସ ଭୁଲିଗଲା, କୋଉଠି ରାସ୍ତାରେ ଠିଆ ହେଇଛି, ଦି ଚାରିଟା ଚଢେଇ ବି ଆସିକି ବସିଯିବେ। ସେ ଭାବିବେ ଏଇଟା ତ ବଢିଆ ଗଛଟେ, ଖଜୁରୀ ଗଛଟେ ଠିଆ ହେଇଛି। ଆଉ ହଁ, ସେମିତି ହଉନାହିଁ କି? ସେମିତି କେତେ ଦିନ କରୁଥିବ? ମନେ ରଖ, କେତେବେଳେ ଯେ ଏଇ ଜୀବନ ଆମର ଚାଲିଯିବ ଆମେ ଜାଣିଛୁ ଆଜ୍ଞା। ଭେଣ୍ଡିଆ ପିଲାମାନେ, ବିଶେଷ କରି ଡିସେମ୍ବର ମାସ ଆସିଲେ ବହୁତ ଆକ୍ସିଡେଣ୍ଟ ହୁଏ। ଶୀତରେ ବହୁତ ସ୍ପିଡରେ ଗାଡି ଚଲାନ୍ତି। କାହା ପାଖରେ କେଟିଏମ୍, କାହା ପାଖରେ ବୁଲେଟ, ଆଉ କାହା ପାଖରେ 3 ଲକ୍ଷ 4 ଲକ୍ଷ ଟଙ୍କିଆ ବାଇକ୍ ସବୁ ଅଛି। ଆଜିକାଲି ଏତେ ସ୍ପିଡରେ ଯାଉଛନ୍ତି ଯେ ଆଉ ଘରକୁ ଫେରୁନାହାନ୍ତି। ଗଲେ ତ ଗଲେ, ଆଉ ଫେରୁନାହାନ୍ତି। ଥରେ ଗଲେ ମାନେ ଆଉ ଫେରୁନାହାନ୍ତି, ସିଧା ସିଆଡୁ ସିଆଡୁ ପାର, ସଂସାର ଛାଡି ଦଉଛ, ଏତେ ସ୍ପିଡ। ସାବଧାନ, ଏଇ ଜୀବନ ସହିତ ଖେଳ ନାହିଁ। ଏଇ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଏଇ ଜୀବନକୁ ପବିତ୍ର ଭାବରେ ରକ୍ଷା କରିବା ଦରକାର। ଯେତେ ଦିନ ପ୍ରଭୁ ରଖିଛନ୍ତି, ତାହାଙ୍କୁ ଜାଣି ଚିହ୍ନି ଜଗତରୁ ଯାଉ।
କାରଣ ପରେ ହସ୍ପିଟାଲରେ ପଡ଼ିଲା ପରେ କିଛି ଲୋକ ଭାବୁଛନ୍ତି ଏବେ ନାହିଁ, ଯେବେ ରୋଗ ହେବ, ଡକ୍ଟର କହିବ ତମେ ଆଉ ବଞ୍ଚିବ ନାହିଁ, ସେତେବେଳେ ଟିକେ ବାକ୍ୟ ଶୁଣିଦେଲେ ହବ ନାହିଁ? ସେତେବେଳେ ପାଳକଙ୍କୁ ଡାକିଦେବା, ସେ ପ୍ରାର୍ଥନା କରିଦେବେ। ତମେ ତ ଆଇସିୟୁରେ ଥିବ, କଥା ହେବାକୁ ମନା, ତମ ପାଳକଙ୍କୁ ଭିତରେ ପଶିବାକୁ ଡକ୍ଟର ମନା କରି, କେହି ଯାଇପାରିବ ନାହିଁ। ଆଜ୍ଞା, ଟିକେ ପ୍ରାର୍ଥନା କରିଦେବି, ମରିଯିବ। ନାଇଁ, ଭେଟ କରିବାକୁ ହବ ନାହିଁ। ଆସିବ ତମ ପାଳକ, ଛଟପଟ ହଉଥିବ, ମୋ ପାଳକକୁ ଟିକେ ପଠାଅ। ଡକ୍ଟର କହିବ ନାଇଁ, କେହି ଆସିବେ ନାହିଁ, ଏକଲା ଥାଅ। ଏବେ ସୁଯୋଗ ମିଳିଛି, ଏବେ ସମୟ ଅଛି, ବଳ ଅଛି, ବୟସ ଅଛି, ନିଜେ ଚାଲି ଚାଲି ଆସିଛ, ଏବେ ଗ୍ରହଣ କରିକି ଯାଅ। ହାଲେଲୁୟା। ଆଇସିୟୁରେ ପଡିଲା ପରେ କେହି ପଚାରିବେ ନାହିଁ ଆଜ୍ଞା। ଆଇସିୟୁରେ କୋମାରେ ଥିବା ଲୋକ ସବୁ ଶୁଣିପାରନ୍ତି, ସବୁ ବୁଝିପାରନ୍ତି, କିନ୍ତୁ କହିପାରିବେ ନାହିଁ। ସେ ପାଖରେ ପାଖରେ ଲୋକ କଥା ହଉଥିବେ, ଆହା, ବିଚାରା ଘର ବନେଇଥିଲା, ପ୍ରତିଷ୍ଠା କରିପାରିଲା ନାହିଁ। ମୁଁ ସେ ଚଟକା, ଆରେ ମୁଁ ଭଲ ହେଇଯିବି, ଘର ପ୍ରତିଷ୍ଠା କରିଦେବି କହୁଥିବ ମନେ ମନେ, କିନ୍ତୁ କାହାକୁ ଶୁଭୁନଥିବ। ଏଇ ଦୁଇ ଜଣ କହୁଥିବ, ତା ସ୍ତ୍ରୀ ବି କହୁଥିବ, ଇଏ ମରିଗଲେ ମୁଁ ଆଉ ଗୋଟେ କାହାକୁ ପ୍ଲାନ୍ କରିଛି, ମୁଁ ବାହା ହେବି। ସେ ଶୁଣୁଥିବ ସବୁ, କିଛି କରିପାରୁ ଛଟପଟ ହେଇପାରୁନଥିବ। କୋମାରେ ସବୁ ବୁଝନ୍ତି ପୁଣି, ବୁଝିଲେ, ହେଲେ କିଛି କରିପାରିବ ନାହିଁ। ଏବେ ସମୟ ଅଛି, କୋମାକୁ ଯିବା ଆଗରୁ, ସେମିତି ଭୟଙ୍କର ପରିସ୍ଥିତି ଆସିବା ଆଗରୁ ସମ୍ପୂର୍ଣ୍ଣ ବିବେକର ସହିତ ସତ୍ୟ ଈଶ୍ୱରଙ୍କୁ ନିଜ ଆତ୍ମା, ପ୍ରାଣ, ଶରୀର ସମର୍ପଣ କରିଥାନ୍ତୁ। ଆପଣଙ୍କୁ କଦାପି ପସ୍ତେଇବାକୁ ପଡିବ ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ଆପଣଙ୍କୁ ତାହାଙ୍କ ସହିତ ମେଘମାଳାରେ ଗୌରବାନ୍ୱିତ କରିବେ। ହାଲେଲୁୟା। ଏଇ ଜଗତ ଆମମାନଙ୍କ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଯେମିତି ଆସୁଛୁ, ଦିନେ ନା ଦିନେ ଆମକୁ ଯିବାକୁ ପଡିବ। ଏଇ ଜଗତ ଛାଡିକି ଗଲାବେଳେ କୁଆଡେ ଯିବା, କେମିତି ଯିବା, ସେଇ ବିଷୟ ମନେ ରଖିବା ଦରକାର। ସେଇ ବିଷୟ ମନେ ରଖିବା ଦରକାର। ନିଜ ଜୀବନକୁ ସେଥିପାଇଁ ପ୍ରସ୍ତୁତ କରିବା ଦରକାର। କେବେ ତ ଦିନେ ଚିନ୍ତା କର। ସେ ଗୀତଟା ମତେ ମନେ ନାହିଁ, ନହେଲେ ଗାଇଥାନ୍ତି। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜାଣିଛ? ବଢିଆ ଗୀତ। କେତେବେଳେ ଜୀବନ ଚାଲିଯିବ, କେତେବେଳେ ପରାଣ ଉଡ଼ିଯିବ, କିଏ ଜାଣିଛି? ଆମେ ପ୍ରସ୍ତୁତ, ଜାଗ୍ରତ ହେଇକି ରହିବା ଦରକାର। ହେଲେ ସେଠି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରସ୍ତୁତ କେମିତି? ପ୍ରସ୍ତୁତର ଅର୍ଥ ପାପ ପାଇଁ ଅନୁତାପ କରି କ୍ଷମା ମାଗି ଜୀବନକୁ ବଦଳାଅ, ମନକୁ ବଦଳାଅ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅ, ତାହାଙ୍କ ବାକ୍ୟକୁ ମାନ। ତାହାଙ୍କ ଆଗମନର ଅପେକ୍ଷାରେ ଥିବା ଲୋକମାନଙ୍କୁ ପରିତ୍ରାଣ କରିବା ପାଇଁ ସେ ପୁନର୍ବାର ଦର୍ଶନ ଦେବେ, ସେ ପୁନର୍ବାର ଆସିବେ। ହାଲେଲୁୟା। ଦୁନିଆରେ କେତେ ଆସିଲେ, କେତେ ଗଲେ, କେହି ଦ୍ୱିତୀୟ ଥର ଆସିବେ ନାହିଁ। କେବେ ଶୁଣିଛ କୋଉ ଧର୍ମଶାସ୍ତ୍ରରେ, କେବେ ଶୁଣିଛ କୋଉ ଠାକୁରଙ୍କୁ ଏ କଥା କହିବାର, ମୁଁ ପୁନର୍ବାର ଆସିବି? କେହି କହିଛନ୍ତି ଦୁନିଆରେ? କେହି କହିନାହାନ୍ତି। କେବଳ ଜଣେ ମାତ୍ର କହିଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ କହିଛନ୍ତି, ମୁଁ ପୁନର୍ବାର ଆସିବି। ଆଜ୍ଞା, କେତେ ଦେବୀ ଦେବତା 33 କୋଟି ଆସିଲେ ଗଲେ, କେହି କହିନାହାନ୍ତି ମୁଁ ଆଉ ଥରେ ଆସିବି ବୋଲି। କେହି କହିନାହାନ୍ତି। ପ୍ରଭୁ ଯୀଶୁ ମାତ୍ର କହିଛନ୍ତି ବାଇବଲରେ ବାରମ୍ବାର ବାରମ୍ବାର ବାରମ୍ବାର, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ପ୍ରସ୍ତୁତ ଥାଅ, ଜାଗ୍ରତ ଥାଅ, ମୋର ଅପେକ୍ଷାରେ ରୁହ। ଏଇଟା ହଉଛି ଖ୍ରୀଷ୍ଟିଆନ ବିଶ୍ୱାସୀର ବିଶେଷତା। ଆମେ ଖାଲି ଜନ୍ମଦିନ ପାଳି ଦେଇକିରି ଆନନ୍ଦ ହଉନୁ। ଜନ୍ମଦିନ ପାଳିଲା ପରେ ଗୋଟେ ଦାୟିତ୍ୱ ଅଛି ଆମ ଜୀବନର, ସେ ଅନୁସାରେ ଜୀବନ ଯାପନ କରିବାକୁ ପଡେ। ସେଥିପାଇଁ ଖ୍ରୀଷ୍ଟିଆନ ବିଶ୍ୱାସୀ ବଡ ଜାଗ୍ରତ ବ୍ୟକ୍ତି, ବଡ ସାବଧାନ ବ୍ୟକ୍ତି ଅଟେ। ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ସେ ବ୍ୟକ୍ତି ସବୁଦିନ ସାବଧାନରେ ଚଲେ। ମିଛ କହିଲା ବେଳକୁ ତା ବିବେକ ତାକୁ ବାଧା ଦିଏ। ଅନ୍ୟକୁ ଠକିଲା ବେଳକୁ ତା ପ୍ରାଣରେ ଭୟ ଆସିଯାଏ, ନାଇଁ ନାଇଁ, ପ୍ରଭୁ ତ ଦେଖୁଛନ୍ତି, ମୁଁ ଏମିତି କରିବି ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ସଚ୍ଚୋଟ ଅଟନ୍ତି। ଜାଣନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? କିଏ ଆମ ଦେଶର ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ଦାମୋଦର ମୋଦି ଆଜ୍ଞା। ତାଙ୍କର ସେକ୍ରେଟାରୀ, ତାଙ୍କର ଅଫିସ କାମ କିଏ ସମ୍ଭାଳନ୍ତି ଜାଣନ୍ତି? ଖ୍ରୀଷ୍ଟିଆନ ଲୋକମାନେ। ତାଙ୍କର ଆଉ କାହା ଉପରେ ଭରସା ନାହିଁ। ଅନ୍ୟମାନେ ଠକିଦେବେ, ଭଣ୍ଡି ଦେବେ। ଖ୍ରୀଷ୍ଟିଆନ ମାନେ ସଚ୍ଚୋଟ ଲୋକ। ସେ ଚିଫ ମିନିଷ୍ଟର ଥିଲାବେଳେ ବି ତାଙ୍କର ଅଫିସ କାମ କରିବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ରଖିଥିଲେ। ଏବେ ପ୍ରାଇମ ମିନିଷ୍ଟର ହେଲା ପରେ ବି ଖ୍ରୀଷ୍ଟିଆନ ମାନେ ତାଙ୍କ ଅଫିସର ଖାସ କାମ କରନ୍ତି। ହାଲେଲୁୟା। କାହିଁକି? କାରଣ ଯୋଉମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ତାଙ୍କ ଜୀବନ ଟିକେ ଅଲଗା ଥାଏ। ସେମାନେ ସଚ୍ଚୋଟ ଥାଆନ୍ତି, ସେମାନେ ନିଷ୍ଠାପର ଥାଆନ୍ତି, କାହାର ଅନିଷ୍ଟ କରନ୍ତି ନାହିଁ, ମିଥ୍ୟା କହନ୍ତି ନାହିଁ, କାହାର ଠକି ଭଣ୍ଡିକିରି ଜିନିଷ ନିଅନ୍ତି ନାହିଁ। ଆମେ ସେଇ ପ୍ରକାର ଲୋକ ହେବା ଦରକାର। ହାଲେଲୁୟା। ଯୀଶୁଙ୍କର ଜନ୍ମକୁ ପାଳନ କରିବା ଲୋକମାନେ ଆମେ ସେଇ ପ୍ରକାର ହେବା ଦରକାର। ଆମମାନଙ୍କ ଜୀବନ ପ୍ରଭୁଙ୍କ ନିକଟରେ, ଆମମାନଙ୍କ ଜୀବନ ପ୍ରଭୁଙ୍କ ନିକଟରେ ନିର୍ଦ୍ଦୋଷ ହେବା ଦରକାର। ବାକ୍ୟରେ ଲେଖାଯାଏ ଯେ ସେ ଆଗମନ କରିବେ, ତାହାଙ୍କ ଆଗମନ ଅପେକ୍ଷାରେ ଥିବା ଲୋକଙ୍କୁ ସେ ପୁନର୍ବାର ନେବା ପାଇଁ ଆସୁଅଛନ୍ତି। ସେ ଆମମାନଙ୍କୁ ପୁନର୍ବାର ନେବା ପାଇଁ ଆସୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୃଥିବୀରେ ଅନେକ ଘଟଣା ଘଟି ଚାଲିଛି। ଧୀରେ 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 ପୃଥିବୀ ତାର ଶେଷ ସୀମା ଆଡ଼କୁ ଗଲା ପରି ଲାଗୁଛି। ପୃଥିବୀ ବେଶୀ ଦିନ ଆଉ ରହିବନି ଏମିତି ଲାଗୁଛି। ସବୁ ଜିନିଷ ଆଜ୍ଞା ଧୀରେ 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 ଲାଗୁଛି, ଡର ଲାଗୁଛି, କିଛି ନା କିଛି ହବାକୁ ଯାଉଛି। ଏବେ ଆପଣ କୋଉଠି ବସିଛନ୍ତି, ଆପଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି? ଆପଣ କୋଉଠି ବସିଛନ୍ତି ଦୁନିଆ ଲୋକ ଜାଣିପାରିବେ ଚାହିଁଲେ। ହାତରେ ମୋବାଇଲ ଯାହାର ଅଛି, ଗୋଟେ ବଟନ ଟିପିଦେଲା ମାନେ GPS on, ଆଉ ତମେ କୋଉଠି ବସିଛ ପୁରା ଲୋକେସନ ଫିକ୍ସ ହେଇଯିବ, ଏ ଲୋକ କୋଉଠି ବସିଛି। ଆଜିକାଲି ଏମିତି ବି ଆପ୍ ସବୁ ଆସିଲାଣି ଯେ ସେ ଆପ୍ ଯଦି ମୋବାଇଲରେ ପକେଇଛନ୍ତି, ତାହେଲେ ତମ ସ୍ୱାମୀ କୁଆଡେ କୁଆଡେ ବୁଲିଲେ ସେ ଆପ୍ ଦେଖେଇଦେବ। ତମ ସ୍ୱାମୀ ଆସି କହିବେ, ନାଇଁ ମୁଁ ବଜାରକୁ ଯାଇଥିଲି, ଅଫିସକୁ ଯାଇଥିଲି, ଇଆଡ଼େ ଦେଖିଲା ବେଳକୁ ଆଉ କାହା ଘରେ ବସିକି ଚା ପିଇକିରି ଆସିଛନ୍ତି, ତମକୁ ଠକୁଛନ୍ତି। ତାଙ୍କ ଆପ୍, ତମ ଆପ୍ରେ ଖାଲି ତାଙ୍କ ନମ୍ବର ଡାଏଲ କରିଦେବ, ସେ ଆଜି ଦିନରେ କୁଆଡେ କୁଆଡେ ଯାଇକିରି ଆସିଛନ୍ତି ସବୁ ଦେଖାଯିବ, ଧରା ପଡିବ। ମଣିଷର ଏତେ ବୁଦ୍ଧି ଜ୍ଞାନ ହେଇଗଲାଣି, ତାହେଲେ ସର୍ବଶକ୍ତିମାନ ଈଶ୍ୱର କେତେ ବୁଦ୍ଧିମାନ, କେତେ ଜ୍ଞାନୀ, ସବୁ ସେ ଜାଣନ୍ତି। ଏମିତି ଦିନ ଏମିତି କାଳ ଆସିଲାଣି, ଆଉ ଟଙ୍କା ପଇସା ଦେଖିବାକୁ ମିଳୁନାହିଁ। 2000 ଟଙ୍କିଆ ନୋଟ କାହା ପାଖରେ ଅଛି କି ଭାଇ? ମୁଁ 3000 ଦେବି, ଦିଅ ମତେ। କାହା ପାଖରେ 2000 ଟଙ୍କିଆ ସେଇ ଯୋଉ ପିଙ୍କ କଲର ବାଲା ନୋଟ କିଏ ଧରିଛ କି ଆଜି? ଦିଅ, ମୁଁ ଏବେ 3000 ଟଙ୍କା ଦେଇକି ନେବି, ଦିଅ ଟିକେ। କାହା ପାଖରେ ଅଛି କି 2000 ଟଙ୍କିଆ ନୋଟ ଅଛି କାହା ପାଖରେ? କୁଆଡେ ଗଲା, କୁଆଡେ ଗଲା ସବୁ? ସବୁ ନୋଟ ଗାୟବ। ଆଉ କିଛି ଦିନ ଗଲା ପରେ 500 ଟଙ୍କା ବି ଦେଖାଯିବ ନାହିଁ। ଆଉ କିଛି ଦିନ ଗଲା ପରେ 100 ଟଙ୍କା ଦେଖାଯିବ ନାହିଁ। ସବୁ ମୋବାଇଲରେ ଚାଲିବ, ନହେଲେ ଆଧାର କାର୍ଡରେ ଚାଲିବ। ଏମିତି ଦିନ ଆସିଛି ଆଉ ମୋବାଇଲ ଆଧାର କାର୍ଡ ବି ନାହିଁ, ହାତରେ ଚିପ୍ ଲଗେଇଦେବେ, ଆଉ ଯୁଆଡେ ଗଲେ ହାତରେ ଏମିତି ଦେଖେଇଦେଲେ ଟୁ ଟୁ ହେଇଗଲା ତମର ପେମେଣ୍ଟ, ଯା ରିସିଭ ହେଇଗଲା, ପେମେଣ୍ଟ ହେଇଗଲା। ସବୁ କିଣା ବିକା କରିବା ପାଇଁ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟେ ଗୋଟେ ସଂଖ୍ୟା ଦିଆଯିବ। କିଏ କହିଲା ଏଇଟା? ବାଇବଲରେ ଲେଖା ହେଇଛି। ଏଇ କଥା ବି ବାଇବଲରେ ଲେଖା ହେଇଛି। ହଁ, ବାଇବଲରେ ଭବିଷ୍ୟତର ଅତୀତ ଲେଖା ହେଇଛି। ଭବିଷ୍ୟତର ଅତୀତ କଣ ସାଧାରଣ କଥା? ଯିଏ ଜନ୍ମ ହେଇନାହିଁ ତାର କୁଣ୍ଡଳୀ ଲେଖା ହେଇଛି ବାଇବଲରେ। ଆସନ୍ତାକାଲି କିଏ ଆସିବ, ତାର ଅବସ୍ଥା କି ପ୍ରକାର, ତାର ବିଷୟରେ ବାଇବଲରେ ଲେଖା ହେଇଛି। ଆଜ୍ଞା, ଜଣେ ରାଜା ଜନ୍ମ ହେଲେ, ଶୁଣନ୍ତୁ ଧ୍ୟାନରେ, ସେ ରାଜା ଜନ୍ମ ହେଲେ ଆଉ ଗୋଟେ ରାଜ୍ୟକୁ ଜୟ କରିବାକୁ ଗଲେ, ସେ ରାଜ୍ୟର ରାଜାକୁ ଯାଇକରି ଠିଆ ଠିଆରେ ମାରିଦେଲେ ଆଉ ବହୁତ ବଡ ସାମ୍ରାଜ୍ୟର ଅଧିକାରୀ ହେଇଗଲେ। ସେତେବେଳେ ପ୍ରଭୁଙ୍କର ଦାସ ଦାନିଏଲ, ବୁଢା ଲୋକ, ସେ ବାଇବଲ ଧରିକି ତାଙ୍କ ପାଖକୁ ଗଲେ, କହିଲେ, ବାବୁ ତମ ନାଁ କୋରସ? ହଁ, ମୋ ନାଁ କୋରସ, ମୁଁ ଜଣେ ରାଜା। ବସ, ତମେ ଜନ୍ମ ହବାର 300 ବର୍ଷ ପୂର୍ବରୁ ତମ ବିଷୟରେ କୁଣ୍ଡଳୀ ଲେଖା ହେଇଛି। ହଁ, କଣ ଲେଖା ହେଇଛି ଦେଖ, ତମ ନାଁ ବାଇବେଲରେ ଲେଖା ହେଇଛି କୋରସ। ଯିଶାଇୟ 45 ପର୍ବ ପଢିବ, ସେ ଜନ୍ମ ହେବାର 300 ବର୍ଷ ପୂର୍ବରୁ ଲେଖା ହେଇଛି। ସେ ଜନ୍ମ ହେବାର ଅନେକ ବର୍ଷ ପୂର୍ବରୁ ଲେଖା ହେଇଛି ଯେ ଜଣେ ରାଜା ଜନ୍ମ ହେବ, ତାର ନାଁ କୋରସ ହେବ। ସେ କୋରସ କେମିତି ରାଜ୍ୟ ଜୟ କରିବ, ଆଉ ଜଣେ ରାଜାକୁ ଆରାମସେ ପ୍ରଭୁ ତାକୁ ଏମିତି ଏମିତି ଜୟ ଦେବେ, ଆଉ ଅନ୍ଧକାର ଥିବା ଗୁପ୍ତ ଧନ ସବୁ ଦେବେ, ଅମୁକ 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 ଅମୁକ। ଯେତେବେଳେ ପଢିକି ଶୁଣିଦେଲେ, ଏଇ ରାଜାର ହୋସ ଚାଲିଗଲା। କହିଲେ, ବୁଢା କଣ କହୁଛ ମ? ମୋ କଥା ଲେଖା ହେଇଛି ତମ ଶାସ୍ତ୍ରରେ? ହଁ। ଆରେ ଏଇଟା କୋଉ ପ୍ରଭୁ? ଇଏ ହଉଛି ସତ୍ୟ ପରମେଶ୍ୱର। ହାଲେଲୁୟା। ତାହେଲେ ମୋ ପାଇଁ କି ଆଦେଶ ଲେଖିଛନ୍ତି କୁହ ଆଉ ଟିକେ ପଢିକିରି। ସେ କହିଲେ, ତମ ପାଇଁ ଗୋଟେ ଆଦେଶ ବି ଲେଖା ହେଇଛି। କଣ? ତମ ଦେଶ ସାମ୍ରାଜ୍ୟରେ ଯେତେ ଲୋକ ଅଛନ୍ତି, ତାଙ୍କର ପ୍ରଭୁଙ୍କର ଲୋକମାନେ ସମସ୍ତଙ୍କୁ ତମେ ଆଦେଶ କର, ସେମାନେ ନିଜ ଦେଶ ଇସ୍ରାଏଲକୁ ଫେରିଯିବେ। କହିଲେ, ଜଲ୍ଦି ଲେଖ। ଏଜ୍ରା ପୁସ୍ତକ 1 ପର୍ବରେ କହିଲେ, ମୋ ସାମ୍ରାଜ୍ୟରେ ଯେତେ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଲୋକମାନେ ଅଛ, ରେଡି ହେଇଯାଅ, ନିଜ ଜାଗାକୁ ଯାଅ ଇସ୍ରାଏଲ ଦେଶକୁ, ଆଉ ସେଠି ସେଇ ପ୍ରଭୁଙ୍କ ପାଇଁ ଗୋଟେ ମନ୍ଦିର ତିଆରି କର, ଯାହା ଖର୍ଚ୍ଚ ହବ ମୁଁ ଦେବି ବୋଲି କହିଦେଲେ। ହାଲେଲୁୟା। ଜଣେ ଜନ୍ମ ହେବା ପୂର୍ବରୁ ତାର ପୁରା କୁଣ୍ଡଳୀ ବାଇବେଲରେ ଲେଖା ହେଇଛି।
ଆପଣ ଜନ୍ମ ହେବା ପୂର୍ବରୁ ଏବେ ଆହୁରି ଜନ୍ମ ହେବାକୁ ଯାଉଥିବା ଲୋକମାନଙ୍କର କଣ ହେବ, ସେ ସବୁ ବାଇବେଲରେ ଲେଖା ହେଇଛି। ଡିଜିଟାଲ ଇଣ୍ଡିଆ ଏବେ ଆସିଲା, ବାଇବଲରେ 2000 ବର୍ଷ ତଳୁ ଲେଖା ହେଇଛି ଯେ ଡିଜିଟାଲ ୱାର୍ଲଡ ହେଇଯିବ, ଇଣ୍ଡିଆ ନାହିଁ। ସଂଖ୍ୟା ଦ୍ୱାରା ପରିଚାଳିତ ହେବେ, ଟଙ୍କା ସୁନା ରୂପା ଚଳିବ ନାହିଁ, ସଂଖ୍ୟା ଦ୍ୱାରା ପରିଚାଳିତ ହେବେ। ଏଇ ପ୍ରକାର ପରିସ୍ଥିତି ଆସୁଅଛି, ସବୁ କମ୍ପ୍ୟୁଟର ଦ୍ୱାରା ଚାଲିବେ। ଆଉ ମଣିଷ କୁଆଡେ ଯାଉଛି, କୋଉଠି ଲୁଚି ପାରିବ ନାହିଁ, ମଣିଷ କୋଉଠି ବି ଲୁଚି ପାରିବ ନାହିଁ। ଏମିତିକା ସମୟ ଆସିବ ବୋଲି ବାଇବଲରେ ପୂର୍ବରୁ ପ୍ରଭୁ କହିଛନ୍ତି। ଏଇ ସମସ୍ତ ଘଟଣାକୁ ଦେଖିଲା ବେଳେ ଆମେ ଜାଣୁ ଯେ ତାହାଙ୍କର ଆଗମନ ସନ୍ନିକଟ ହେଲାଣି। ସେ ଯାହା କହିଛନ୍ତି, ମୁଁ ପୁନର୍ବାର ଆସିବି, ଆସିବା ବେଳ ହେଲାଣି। ବାକ୍ୟ ଲେଖା ଅଛି, ସେ ଦ୍ୱାର ନିକଟରେ ଠିଆ ହେଲେଣି ଆଉ କହୁଛନ୍ତି, ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇଯାଅ, ମୋର ଆସିବାର ବେଳ ହେଲାଣି, ଆଉ ବେଳ ନାହିଁ। ପର୍ବ ପାଳନ କରୁଛ କର, ଭଲରେ କର, କିନ୍ତୁ ମୋର ଆଗମନକୁ ଭୁଲି ଯାଅ ନାହିଁ। ଯଦି ଭୁଲିଯିବ, ତମେ ଇଆଡ଼େ ନାଚୁଥିବ ଆଉ ପ୍ରଭୁ ଆସିକି ତାଙ୍କ ଲୋକଙ୍କୁ ନେଇଯିବେ। ତମେ ବୁଲିକି ଦେଖିଲା ବେଳକୁ କେହି ନାହାନ୍ତି। ଆରେ କୁଆଡ଼େ ଗଲେ, କୁଆଡ଼େ ଗଲେ? ପ୍ରଭୁଙ୍କ ଆଗମନ ଚାଲିଗଲେ ଆଉ ମୁଁ ରହିଗଲ। କାହିଁକି? ମୁଁ ତାଙ୍କ ପାଇଁ ନାହିଁ, ମୁଁ ୟାଙ୍କ ପାଇଁ ନାଚୁଥିଲି। ଦେଖୁଛୁ ନା, ମୁଁ ଏବେ ଆସୁଛି, ଲାଇଭରେ ଆସୁଛି, ଦେଖ। ପ୍ରଭୁଙ୍କୁ ଯୋଉମାନେ ଭୁଲିଯିବେ ସେମାନେ ପଛରେ ରହିଯିବେ, କିନ୍ତୁ ଯୋଉମାନେ ପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ଆଗମନ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ସେ ପୁନର୍ବାର ଦର୍ଶନ ଦେବାକୁ ଆସୁଅଛନ୍ତି। ହାଲେଲୁୟା। ସେ କାଷ୍ଠ ପାଷାଣ ନୁହନ୍ତି, ଜୀବିତ ଈଶ୍ୱର ଅଛନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ କଦାପି ଲଜ୍ଜିତ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେଇ ସତ୍ୟ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇଅଛୁ। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଯେ କେହି ଯୀଶୁଙ୍କର ନାମ ନେବ, ତା ଜୀବନରେ ଆଶୀର୍ବାଦର ଦ୍ୱାର ଖୋଲିଯିବ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଥରେ ଯୀଶୁଙ୍କ ନାମ ନେଇକି ଦେଖନ୍ତୁ, ଆପଣଙ୍କ ଜୀବନରେ ଆଶୀର୍ବାଦର ଦ୍ୱାର ଖୋଲିଯିବ। ଅସମ୍ଭବ ସମ୍ଭବ ହେବ, ପରାଜୟକୁ ବିଜୟରେ ପରିଣତ କରିଦେବେ। ଆଜ୍ଞା, ଗୋଟେ ନିର୍ବାଚନ ମଣ୍ଡଳୀର କଥା କହିବି, ଇଲେକ୍ସନ କଥା, 2019ର କଥା। ଇଲେକ୍ସନ ସମୟରେ ଏମିତି ବଡ ବଡ ସଭାମାନଙ୍କୁ ଯେତେବେଳେ ଆମେ ଯାଉ, ବହୁତ ଲୋକ ଆସନ୍ତି ଇଲେକ୍ସନ ସମୟରେ, ଆଜ୍ଞା ମୋ ପାଇଁ ଟିକେ କହିଦେବେ, ମୋ ପାଇଁ ଟିକେ ପ୍ରାର୍ଥନା କରିଦେବେ। ଆସିଗଲେ ବଡ ବଡ ଦଳର ନେତାମାନେ, କହିଲେ, ସେମାନେ ତାଙ୍କର ବକ୍ତବ୍ୟ ଦେଇକି ଚାଲିଗଲେ। ଶେଷରେ ଜଣେ ନମ୍ର ଲୋକ ଆସିଲେ, କହିଲେ, ଆଜ୍ଞା ମୋର ଧନବଳ ନାହିଁ, ଜନବଳ ନାହିଁ, ମୋର କେହି ନାହାନ୍ତି ଆଜ୍ଞା, ଆପଣ ଖାଲି ଟିକେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିଦିଅନ୍ତୁ ବୋଲି ଆଶାରେ ଆସିଛି ବୋଲି ଆଣ୍ଠେଇ ପଡ଼ିଲେ। ମୁଁ ତାଙ୍କୁ କହିଲି, ଯାହାର କେହି ନାହାନ୍ତି ତାହାର ପ୍ରଭୁ ଅଛନ୍ତି। ହାଲେଲୁୟା। ଆମେ ମିଳିତ ଭାବରେ ତାଙ୍କ ପାଇଁ ପ୍ରାର୍ଥନା କଲୁ। ଆଜ୍ଞା, ଆଶ୍ଚର୍ଯ୍ୟର କଥା, ଟଙ୍କା ବାଲା, ପଇସା ବାଲା, ବାହୁବଳ, ଧନବଳ ବାଲା ହାରିଗଲେ, ଯାହାର କେହି ନାହିଁ ବୋଲି କହୁଥିଲେ ସେ ଜିତିଗଲେ। ଏବେ ସେ ଏମଏଲଏ ହେଇକିରି କାରରେ ବୁଲୁଛନ୍ତି। ହାଲେଲୁୟା। ଏମଏଲଏ ହେଇକି କାରରେ ବୁଲୁଛନ୍ତି। ହେଲେ ସିଏ ଏଇ କଥା ଯେତେବେଳେ ତାଙ୍କ ଜୀବନରେ ଘଟିଲା, ସେ କହିଲେ, ନାଇଁ ନାଇଁ, ପ୍ରଭୁ ଯୀଶୁ ସତ। ତାଙ୍କର ଅତୀତ କଣ ଥିଲା ଜାଣିଛନ୍ତି? ତାଙ୍କ ବାପା ଯିଏ, ସେ ବାଇବେଲକୁ ଖଣ୍ଡ ଖଣ୍ଡ କରି ଚିରିକିରି ନିଆଁରେ ପୋଡ଼ିଥିଲେ। ଆଜିକାଲି ବି ଲୋକ ପୋଡୁଛନ୍ତି, ନିଅ ପୋଡ଼ିବ ଯଦି ନିଅ, ଏଇଟା ବି ପୋଡ଼ିଦିଅ, କିଛି ଟେନସନ ନାହିଁ। ଗୋଟେ ବାଇବେଲ ପଢିଲେ ଆଉ 100ଟା ବାଇବେଲ ପ୍ରିଣ୍ଟ ହଉଛି। ଆଉ ଯେତେ ବାଇବେଲ ପଢିଲେ ବି ହୃଦୟ ଭିତରେ ବାଇବେଲ ଥିଲେ ଯଥେଷ୍ଟ। ହାଲେଲୁୟା। ବାଇବେଲ ପଢିଲେ ପ୍ରଭୁଙ୍କୁ ଦୁଃଖ ଲାଗେ ନାହିଁ, କଷ୍ଟ ଲାଗେ ନାହିଁ। ଏମିତି ତ କେତେ କେତେ ପଢିଛନ୍ତି, କିନ୍ତୁ ମନେ ରଖନ୍ତୁ, ଯିଏ ବାଇବେଲ ପଢିଛି, କାଲି ସକାଳୁ ତା ଜୀବନ ଏମିତି ପରିସ୍ଥିତି ଅଛି, ସିଏ ବାଇବେଲ ପାଖକୁ ମୁଣ୍ଡିଆ ମାରିବାକୁ ଆସୁଛି। ସେଇ ଲୋକର ବାପା ବାଇବେଲ ପଢିଥିଲେ, ଏବେ ତାଙ୍କ ପୁଅ ଆସିକି ମୁଣ୍ଡିଆ ମାରିଲେ। ଆଉ ପ୍ରଭୁ ତାଙ୍କୁ ଛାଡ଼ିଦେଲେ, ଅଭିଶାପ ଦେଲେ, ଆଶୀର୍ବାଦ କରିଦେଲେ। ହାଲେଲୁୟା। ଏବେ ସେ କଣ କରୁଛନ୍ତି ଜାଣିଛନ୍ତି? ସେ ଏମଏଲଏ ପ୍ରତିବର୍ଷ, ଏବେ ଜାନୁଆରୀ ଫେବୃଆରୀ କରିବେ ପ୍ରତିବର୍ଷ। ତାପର ବର୍ଷ ସେ ଗୋଟେ ମାନତ କଲେ, କହିଲେ ମୁଁ ନିଜ ଟଙ୍କାରେ ଖର୍ଚ୍ଚ କରିକିରି ଯୋଉ ବକ୍ତା ଆସିଥିଲେ କିଶୋର ଡିଗାଲକୁ ଡାକିବି, ସେ ପ୍ରଚାର କରିବେ, ମୋ ପାଇଁ ପ୍ରାର୍ଥନା କରିବେ। ମାନତ କରିକି ମିଟିଂ କଲେ 2020 ଜାନୁଆରୀରେ। ସେତେବେଳେ କରୋନା ହେଇନଥିଲା। ମୁଁ ଗଲି, ଏତେ ଗହଳି ଯେ କୁହନ୍ତି ନାହିଁ। ବିଧାୟକଙ୍କର ମିଟିଂରେ 5000 ଅଧିକ ଲୋକ ଗହଳି। ଠିକ ଅଛି, ମୁଁ ତାଙ୍କ ପାଖରେ ବସିଛି। ଆମେ ଦୁଇ ଜଣଙ୍କୁ ସ୍ୱାଗତ କରି ନେଲେ, ମଞ୍ଚ ଉପରେ ବସିଲୁ। କହିଲେ, ଆଜ୍ଞା ଆପଣ ମୋ ଲାଗି ପ୍ରାର୍ଥନା କରିଥିଲେ, ତେଣୁ ଆପଣଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ। ସେଥିପାଇଁ ମୋ ମନରେ ଗୋଟେ ଇଚ୍ଛା ଆସିଲା ଯେ ମୁଁ ଥରେ ପ୍ରଭୁଙ୍କ ନାଁରେ ଗୋଟେ ସଭାଟେ କରିଦେବି। ମୁଁ କହିଲି, ଥରେ କଲେ ହବ ନାହିଁ, ତମେ ଆହୁରି ଏମଏଲଏ ହେଇକି ରହିବାର ଇଚ୍ଛା ଅଛି ନା ଥରେ କଲେ ସନ୍ତୁଷ୍ଟ?
ନାଇଁ ଆଜ୍ଞା, ମୁଁ ଆଉଥରେ ବି ଜିତିଥାନ୍ତି, କଣ କରିବି? ମୁଁ କହିଲି, ଆଉଥରେ ଜିତିବାକୁ ଇଚ୍ଛା କରୁଛ? ପ୍ରତିବର୍ଷ ଏଇ ମିଟିଂ କର। ଗୋଟେ ଥର କରିକି ଚୁପ୍ ରୁହ ନାହିଁ। ପ୍ରତିବର୍ଷ ଏମିତି ମିଟିଂ କରୁଥାଅ, ଇଲେକ୍ସନ ଯାଏ କରୁଥାଅ, ଦେଖିବ ପ୍ରଭୁ ତମକୁ ଆଶୀର୍ବାଦ କରିବେ। ଆର ଯୋଜନାରେ ବି ତୁମେ ଜିତିବ। ଏବେ ଇଲେକ୍ସନ ଆସୁଛି 2024ରେ, କଣ ହବ ପ୍ରଭୁ ଦେଖେଇଦେବେ। ସେ କହିଲେ, ଆଜ୍ଞା କି କଥା କହିଲେ। ସାଙ୍ଗେ ସାଙ୍ଗେ ଠିଆ ହେଲେ, କହିଲେ ପ୍ରତିବର୍ଷ ମୁଁ କରିବି, ପ୍ରତିବର୍ଷ ଏଇ ପ୍ରଭୁଙ୍କ ଦାସ ଆସିବେ। 20ରେ କଲେ, 21ରେ କଲେ, 22ରେ ବି କଲେ, ଏବେ 23ରେ ହବାକୁ ଯାଉଛି। ହାଲେଲୁୟା। ସେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ଆମ ଓଡ଼ିଶାର ଏମଏଲଏ, ବୁଝିପାରିଲେ? ଆମ ଓଡ଼ିଶାର ଏବେକା ଏମଏଲଏ, ସିଟିଂ ଏମଏଲଏ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଗୋଟେ ମଣ୍ଡଳୀକୁ ଆସିଥିଲେ। କଣ ହେଲା, ପ୍ରଥମେ ଯେତେବେଳେ ଜିତିଗଲେ ସେ ମତେ ସାକ୍ଷାତ କରିବା ପାଇଁ ଚାହିଁଲେ। ମୁଁ ତାଙ୍କ ଗାଁ ପାଖରେ ଗୋଟେ ଛୋଟ ଗୋଟେ ମଣ୍ଡଳୀକୁ ଯାଇଥାଏ। ସେ ଶୁଣିଲେ ମୁଁ ଆସିଛି, ମତେ ସାକ୍ଷାତ କରିବା ପାଇଁ ଦୌଡ଼ିକି ଆସିଲେ। ହେଲେ ଗାଁର ମଣ୍ଡଳୀର ନେତାମାନେ କହିଲେ, ନାଇଁ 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 ନାଇଁ, ରାଜନେତା ମାନେ ଆମ ବକ୍ତାଙ୍କ ସାଙ୍ଗେ ଦେଖା କରିବେ ନାହିଁ, ବକ୍ତା ସେ ପସନ୍ଦ କରିବେ ନାହିଁ। ଇଏ ବାରମ୍ବାର ଫୋନ କରୁ, ନାଇଁ ନାଇଁ, ମୁଁ ତାଙ୍କ ସାଙ୍ଗରେ 5 ମିନିଟ ଖାଲି କଥା ହେଇକି ଯିବି, 5 ମିନିଟ ଖାଲି ଧନ୍ୟବାଦ କହିକି ଯିବି। ଶୁଣୁନାହାନ୍ତି ଏମାନେ। ପରେ ମୁଁ ଶୁଣିଲି ଏମିତି ଏମିତି କଥା। ମୁଁ କହିଲି, ଏଇ ମନା କର ନାହିଁ, ଆସିବାକୁ ଦିଅ। ସେ ଜଣେ ଲୋକ ପ୍ରତିନିଧି, ଆମର ଅଞ୍ଚଳରେ ଜଣେ ବିଧାୟକ, ତାଙ୍କୁ ଆସିବାକୁ ଦିଅ। ଆସିଲେ ଆଜ୍ଞା, ଆଉ ଗିର୍ଜାଘର ବାହାରେ ଗୋଟେ ଘରେ ଆମେ ବସିଲୁ। ଆସିଲେ, ବଡ଼ ଭକ୍ତିରେ ନମସ୍କାର କଲେ, କଥାବାର୍ତ୍ତା କଲେ। କହିଲେ, ଆଜ୍ଞା ଆପଣଙ୍କୁ ଟିକେ ଧନ୍ୟବାଦ କହିବାକୁ ଆସିଥିଲି, ଯାଉଛି। ମୁଁ କହିଲି, ନାଇଁ ଏମଏଲଏ ଆଜ୍ଞା ରୁହନ୍ତୁ। ମଣ୍ଡଳୀକୁ ମୁଁ କହିଲି, ମୋ ତରଫରୁ ନିବେଦନ କରୁଛି, ଆଜ୍ଞାଙ୍କୁ ମଞ୍ଚ ଉପରକୁ ନିଆଯାଉ ଆଉ ତାଙ୍କ ପାଇଁ ଆମେ ପ୍ରାର୍ଥନା କଲା ପରେ ସେ ଯିବେ। ମଞ୍ଚ ଉପରକୁ ନିଆଗଲେ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ଆଗରୁ ମୁଁ କହିଲି, ଆପଣ କିଛି କହିବାକୁ ଚାହୁଁଛନ୍ତି କି ଲୋକମାନଙ୍କୁ? ଧନ୍ୟବାଦ କହିଦିଅନ୍ତୁ। ସେ ଠିଆ ହେଲେ, କହିବା ଆଗରୁ କହିଲେ, ଆଜ୍ଞା ଆପଣ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ତାପରେ କହିବି। ପ୍ରାର୍ଥନା କରାହେଲା, କହିଲେ। ଧନ୍ୟବାଦ କହିବାକୁ ଯାଉ ଯାଉ କହି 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 କହି, ବଡ଼ ଗୋଟେ ଗିର୍ଜା ଘର ସେଟା ଦେଖିଲେ, ଗିର୍ଜା ଘର କାମ ଚାଲୁଛି, ଅଧାରେ ଅଟକି ଯାଇଛି, ପଇସା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, 2 କୋଟିର ବଜେଟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ନାହିଁ ପଇସା, କାମ ଅଟକି ଯାଇଛି। ସେ ଦେଖିଲେ ଆଉ କହିଲେ, ଆଜି ଏଇ ସଭା ମଞ୍ଚରୁ, ଏଇ ପବିତ୍ର ସ୍ଥାନରେ ପ୍ରଭୁଙ୍କ ଦାସଙ୍କ ସମ୍ମୁଖରେ ଆପଣମାନଙ୍କୁ ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ମୋ ଫଣ୍ଡରୁ 5 ଲକ୍ଷ ଟଙ୍କା ଏଇ ଗିର୍ଜାଘର ପାଇଁ ଦେବି କହିଦେଲେ। ହାଲେଲୁୟା। ଗିର୍ଜାରେ ବସିଥିବା ଲୋକ ସବୁ ଖୁସିରେ ତାଳି ବଜେଇଲେ। କହିଲେ, ଆରେ ୟାଙ୍କୁ ଆମେ ଆସିବାକୁ ଦଉନଥିଲୁ, ଦେଖ 5 ଲକ୍ଷ ଟଙ୍କା ହରେଇଥାନ୍ତୁ, ସେ ଆସିଲେ ଭଲ ହେଲା, 5 ଲକ୍ଷ ଟଙ୍କା ମିଳିଗଲା। ସେ ବଡ ଖୁସିରେ ଫେରିଗଲା ପରେ ଲୋକମାନେ ଆସିକି ମତେ କହିଲେ, ଆଜ୍ଞା ଆପଣ କହିବାରୁ ଭଲ ହେଲା, ଆମକୁ 5 ଲକ୍ଷ ମିଳିଗଲା। ତା ପର ବର୍ଷ ଯେତେବେଳେ ମୁଁ ଗଲି, ଏମଏଲଏ ସାହେବ ମତେ କହିଲେ, ଆଜ୍ଞା ଆପଣଙ୍କର ମନେ ଅଛି ଅମୁକ ଚର୍ଚ୍ଚରେ ମୁଁ 5 ଲକ୍ଷ ଦେବି ବୋଲି କହିଥିଲି? ମୁଁ କହିଲି, ହଁ, ଦେଲେ ନା ନାଇଁ? ନାଇଁ, ଆପଣ ପଚାରନ୍ତୁ। ଦ୍ୱିତୀୟ ଥର ସଭାରେ ମୁଁ ପଚାରିଲି, ଏମଏଲଏ ସାହେବ ବସିଛନ୍ତି, ଆଜ୍ଞା ଯାହା ପ୍ରତିଜ୍ଞା କରିଥିଲେ ଆପଣମାନଙ୍କୁ ମିଳିଲା ନା ନାହିଁ? ମିଳିଗଲା ଆଜ୍ଞା, ମିଳିଗଲା, 5 ଲକ୍ଷ ଟଙ୍କା ମିଳିଗଲା, ଗିର୍ଜା ଘର କାମ ପୁରା ହେଇଗଲା। ହାଲେଲୁୟା। ବୋଲ ଯୀଶୁ ମସିହ କି। ସେ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ହାଲେଲୁୟା। ଗତ ସପ୍ତାହର କଥା, ଆଉ ଗୋଟେ ଜାଗାକୁ ଯାଇଥିଲି, ଏମଏଲଏ ମହାଶୟ ଆସିଥିଲେ, ଆଉ ଜଣେ ବିଧାୟକ, 7-8 ହଜାର ଲୋକ ଭର୍ତ୍ତି। ଗହଳି ଦେଖିକିରି, ଲୋକଙ୍କ ଆଗ୍ରହ ଦେଖିକିରି ଠିଆ ହେଲେ ଆଉ କହିବା କଥା କହୁ କହୁ କହିଦେଲେ, ଏଠି ଖ୍ରୀଷ୍ଟିଆନ ସମାଜ ପାଇଁ ମୁଁ ଗୋଟେ ଏକର ଜାଗା, ସରକାରଙ୍କ ଜାଗା ଆଲଟ କରେଇଦେବି ଆଉ 10 ଲକ୍ଷ ଟଙ୍କା ଅନୁଦାନ ଦେବି ବୋଲି ପ୍ରତିଜ୍ଞା କରୁଛି କହିକି ଗଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ସେମାନେ ଏଇ କଥା କହୁଛନ୍ତି? କାରଣ ସେମାନେ ଯୀଶୁଙ୍କୁ ଚାଖିଛନ୍ତି, କିଛି ନା କିଛି ପାଇଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କ ନାମ ନେଲେ କେବେ ନିରାଶ ହେବେ ନାହିଁ। କେବଳ ବିଶ୍ୱାସରେ, ହୃଦୟରେ ବିଶ୍ୱାସ ଦରକାର। ପୂର୍ଣ୍ଣ ବିଶ୍ୱାସରେ ମାଗନ୍ତୁ, ସେ କାହାକୁ ନିରାଶ କରିବେ ନାହିଁ। ଆଜି ତ ଖ୍ରୀଷ୍ଟିଆନ ଲୋକ ମାଗିଲା ବେଳକୁ ଦୋ ଦୋ ପାଞ୍ଚ ହଉଛନ୍ତି। ହଁ ଯେ ମତେ ଦେବେ, ହଁ ଯେ ପ୍ରଭୁ, ମୁଁ ତ ପାପି, ମୁଁ ତ ପାପି, ପ୍ରଭୁ କଣ ମୋ ପ୍ରାର୍ଥନା ଶୁଣିଲେ? ଆଜ୍ଞା ଆପଣ ପ୍ରାର୍ଥନା କରିଦିଅନ୍ତୁ, ଆଜ୍ଞା ଆପଣ ପ୍ରାର୍ଥନା କରିଦିଅନ୍ତୁ। ତମର ତ ବିଶ୍ୱାସ ଏମିତି ହଉଛି, ଡଗମଗ ଡଗମଗ ହଉଛି, କୋଉଠି ରଖିବ ସେ ଆଶୀର୍ବାଦ? ପ୍ରଭୁ କହୁଛନ୍ତି ଠିକ ସେ ଧର, ହଁ ପାତ୍ରଟାକୁ ଠିକ ସେ ଧର, ମୁଁ ଆଶୀର୍ବାଦ ଢାଳିବି। ଏମିତି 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 ହଉଥିଲେ କେମିତି ଢାଳିବେ? ବିଶ୍ୱାସଟା ତମର ଏମିତି ଏମିତି ଗଡ଼ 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 ହଉଛି। ଠିକ ବିଶ୍ୱାସ, ଯାହା କହିଲେ ମୁଁ ବିଶ୍ୱାସ କରୁଛି। ହାଲେଲୁୟା। ତାହେଲେ ଦେଖିବ, ବିଶ୍ୱାସ କଲେ ଈଶ୍ୱରଙ୍କ ମହିମା ଦେଖିବ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଘଟିବ। ହାଲେଲୁୟା। ଆଜି ରାତିରେ କେତେ ଜଣ ସେ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ମୋ ଜୀବନ ଆଶ୍ଚର୍ଯ୍ୟ କର୍ମ କରିବେ? ହାଲେଲୁୟା। ଟିକେ ବି ଅବିଶ୍ୱାସ କରନ୍ତୁ ନାହିଁ। ଆପଣ ଯିଏ ବି ହୁଅନ୍ତୁ ଆଜ୍ଞା, ଟିକେ ବି ଅବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତୁ, ସେ ଦେବେ, ଦେବେ, ଦେବେ।
ଆପଣ ହୃଦୟରେ ବିଶ୍ୱାସରେ ମାଗିକି ଦେଖନ୍ତୁ, ନ ପାଇଲେ କହିବେ। ବିଶ୍ୱାସରେ ମାଗନ୍ତୁ, ଅବିଶ୍ୱାସ କଲେ କେହି ଦାୟୀ ନାହିଁ, କମ୍ପାନୀ ଦାୟୀ ନାହିଁ। ବିଶ୍ୱାସ କଲେ ଗ୍ୟାରେଣ୍ଟି ପାଇବେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଆଗମନର ଅପେକ୍ଷାରେ ରୁହନ୍ତୁ, ସେ ଯେତେବେଳେ ଆସିବେ ଆମମାନଙ୍କୁ ନେଇଯିବେ। ତେବେ ଆଜି ରାତ୍ରି ଆଶୀର୍ବାଦ ପାଇବାର ରାତ୍ରି ଅଟେ। ଆସନ୍ତୁ ସମସ୍ତେ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଆପଣଙ୍କର ଯାହା ଆବଶ୍ୟକ, ଯାହା ମାନତ, ଯାହା ହୃଦୟରେ ଆକାଂକ୍ଷା, ପ୍ରଭୁ ଯୀଶୁଙ୍କୁ ନିଜେ ନିଜେ କହିଦିଅନ୍ତୁ, କାରଣ ଆପଣଙ୍କର ଆବଶ୍ୟକତା ମୁଁ ଜାଣିନି। ଆପଣଙ୍କୁ କଣ ଲୋଡ଼ା ଆପଣ ଜାଣନ୍ତି।